ସେଇଭଳି ଭାବରେ ସେଇ ଶ୍ଲୋକଟି ମତେ ମାଙ୍କର ଏଇ ସବୁ କ୍ରିୟା ଗୁଡ଼ିକ ପ୍ରତି ସଚେତନ କରେଇ ଦେଲା ବୋଲି ଆପଣମାନଙ୍କ ଆଗରେ ପ୍ରକାଶ କଲି। ତାପରେ ଯଦି ଆରଥରକ ଯୋଉ ମୁଖ୍ୟ ତିନୋଟି କଥା ସେଇ ଦ୍ୱିତୀୟ ପାରାର ଥିଲା ଯେ ତିନୋଟି ଦିଗ ମାଙ୍କର, ଯୋଉଟାକୁ ଆମେ ଟ୍ରାନ୍ସେଣ୍ଡେଣ୍ଟ ବା ବିଶ୍ୱାତୀତ ଦିଗ କହୁଛେ, ୟୁନିଭର୍ସାଲ ବିଶ୍ୱଗତ କହୁଛେ ଏବଂ ଇଣ୍ଡିଭିଜୁଆଲ ବା ବ୍ୟଷ୍ଟିଗତ ଦିଗ ବୋଲି କହୁଛେ। ସେଇଥିରେ ଯେତେବେଳେ ଆମେ ଆଉ ଗୋଟିଏ ପୁରା ପୌରାଣିକ କଥା ଭାଇ ସେତେବେଳେ କହିଥିଲେ ଯେ ବ୍ରହ୍ମବୈବର୍ତ୍ତ ପୁରାଣରୁ ନେଇକରି ବିଷ୍ଣୁ କେମିତି ପ୍ରଳୟ ଜଳରେ ଯେତେବେଳେ ସେ ଅଶ୍ୱତ୍ଥ ପତ୍ର ଉପରେ କହୁଛନ୍ତି ଯେ ମୁଁ ଶୋଇଥିଲି, ଶୋଇ ରହିଥିଲି ଛୋଟ ପିଲାଟେ ହେଇକିରି ଏବଂ ମୋର ପାଦର ବୁଢା ଆଙ୍ଗୁଳିକୁ, ବୃଦ୍ଧା ଆଙ୍ଗୁଳିଟିକୁ ଶୋଷୁଥିଲି, ଆଉ ସେତେବେଳେ ମୋର ସ୍ମରଣକୁ ଆସିଗଲା ଯେ ମତେ ସେଇ ଆଦିମାତା ସେ ଦୋଳିରେ ଝୁଲାଉଛନ୍ତି। ତେଣୁ ସେଇ ୟୁନିଭର୍ସାଲ ମଦର ଆମର ଯାହା ସେଠି ପୁରାଣ କହିଲା, ଆମର ପରମ ଯୋଗୀ ପରମ କବି ଶ୍ରୀ ଅରବିନ୍ଦ ସାବିତ୍ରୀର ପୃଷ୍ଠା ପୃଷ୍ଠାରେ ସେଇ ମାଙ୍କର ସବୁ ଆସ୍ପେକ୍ଟର ବର୍ଣ୍ଣନା ଗୁଡ଼ିକ ଦେଇଛନ୍ତି। ତେଣୁ ଆମେ ଯଦି ଟ୍ରାନ୍ସେଣ୍ଡେଣ୍ଟ ବା ବିଶ୍ୱାତୀତ କଥା କହିବା, ମାଙ୍କର ଦିଗ ଗୋଟିଏ ଯୋଡ଼େ ଲାଇନ ଦେଖନ୍ତୁ। The mother of all godheads who mediatrix binds earth to the Supreme. Adoration of the Divine Mother ପ୍ରଭୁ କହିଲେ ଯେ ସେ ହଉଛନ୍ତି ସେହି ମାତା, ସବୁ ଦେବତା ମାନଙ୍କର, ଦେବତା ସକଳଙ୍କର ମାତା, ଯିଏ ଗୋଟେ ମିଡିଏଟରି କରନ୍ତି ଏବଂ ବାଇଣ୍ଡ କରନ୍ତି, ସଂଯୋଜିତ କରନ୍ତି, ସଂଯୋଗ ସ୍ଥାପନ କରନ୍ତି ପୃଥିବୀ ସହ, ପୃଥିବୀକୁ ସେହି ପରମ ଚେତନା ପରମ ପ୍ରଭୁଙ୍କ ସହ। ଆଉ ଗୋଟେ ଲାଇନରେ କହିଲେ, ସମସ୍ତେ ଜାଣିଥିବେ, she is the golden bridge, the wonderful fire. ସେ ହଉଛନ୍ତି ସେହି ବହ୍ନି, ସେ ହଉଛନ୍ତି ସେଇ ସୁବର୍ଣ୍ଣ ସେତୁ ଯିଏ ଏଇ ମଣିଷକୁ, ଏଇ ପୃଥିବୀକୁ ସେଇ ପରମଙ୍କ ସାଙ୍ଗେ ଯୋଡ଼ିଥାନ୍ତି। ତେଣୁ ଏଟାକୁ ଯଦି ଆମେ ବିଶ୍ୱାତୀତ ଭାବରେ କହିବା, ଆମେ ଏମିତି କେତେ କେତେ ଲାଇନ ପାଇବା। ଗୋଟେ ଯୋଡ଼େ ଯାହା ମୋ ମୁଣ୍ଡକୁ ଆସୁଛି ମୁଁ ଖାଲି କହୁଛି। ଏବଂ ୟୁନିଭର୍ସାଲ ଆସ୍ପେକ୍ଟକୁ ଯାଆନ୍ତୁ, ବିଶ୍ୱଗତ ସାବିତ୍ରୀ ଲାଇନ ଦେଖନ୍ତୁ, bearing the burden of universal love. Universal exactly ଶବ୍ଦ ଅଛି। ଆମେ ଜାଣିଛେ ମା ବହି ତ 28 ମସିହାରେ ଛପା ହେଇଛି, ସାବିତ୍ରୀ କିନ୍ତୁ 50 ପର୍ଯ୍ୟନ୍ତ ଚାଲିଛି 16 ମସିହାରୁ। ତେଣୁ ସାବିତ୍ରୀର ଯାହା ଯାହା ସବୁ ମାଙ୍କର ଅନୁଭବ ପ୍ରଭୁ ଲେଖିଛନ୍ତି, ତାର କିଛି ଆଉ ମାନେ ତୁଳନା ନାହିଁ, ତାର କିଛି ଆଉ ଭାଷା ନାହିଁ ତାକୁ କହିବାକୁ। ପ୍ରକୃତରେ ଏଠି ତ ତତ୍ତ୍ୱ ଭାବରେ ଦେଇଛନ୍ତି। ସେଇ କଥା ଗୁଡ଼ିକ ଯେତେବେଳେ ଆମେ ସାବିତ୍ରୀରେ ପାଇବା, ସେ ଆହୁରି ଚମତ୍କାର ହେଇଯାଏ। ତେଣୁ ସେଠି କହିଲେ ଯେ bearing the burden of universal love, a wonderful mother of unnumbered souls. ତେଣୁ ସେ ଯିଏ ଏଇ ଯୋଉ ବିଶ୍ୱ ପ୍ରେମର ଗୁରୁଭାରକୁ ନିଜ ଛାତିରେ ବହନ କରିଛନ୍ତି, ସେ ହେଉଛନ୍ତି ଜଣେ ଅପରୂପା ଜନନୀ ଏଇ ଅସଂଖ୍ୟ ଆତ୍ମା ମାନଙ୍କର ବା ସମଗ୍ର ଆତ୍ମା ମାନଙ୍କର। ଆଉ ଗୋଟେ ଲାଇନ ଆମେ ପାଇବା, love in her was wider than the universe. Universal କଥା ଆମେ ପଢୁଛେ ତ, ଏଇଟା ଇସ୍ୟୁରେ ଲେଖିଲେ ପ୍ରଭୁ ଯେ ତାଙ୍କ ହୃଦୟର ଯୋଉ ପ୍ରେମ, ସେଇଟା ଏଇ ବିଶ୍ୱ ଠାରୁ ମଧ୍ୟ ବିଶାଳତର ଆହୁରି। ଇଣ୍ଡିଭିଜୁଆଲ ଦିଗକୁ ଯାଆନ୍ତୁ, ବ୍ୟଷ୍ଟିଗତ ରୂପ ମାଙ୍କର, ଆମରି ମାଙ୍କ ପାଇଁ ସେଇ ଇସ୍ୟୁରେ ଶ୍ରୀ ଅରବିନ୍ଦ ଇମର୍ଟାଲ କରିଦେଲେ ମାଙ୍କର ସବୁ ବ୍ୟକ୍ତିଗତ ବର୍ଣ୍ଣନା। ସେଗୁଡାକ ଚାରି ପାଞ୍ଚଟି ଧାଡି ମୁଁ କହିବି, ଆଉ ଯେତିକି ବି ଅପା ଭାଇ ଆସିଥାନ୍ତୁ, ଭାଇଙ୍କୁ ତାପରେ ଅନୁରୋଧ ରଖିବି ତାଙ୍କର ଆଜିର ଆଲୋଚନା ପାଇଁ। ତ ବ୍ୟକ୍ତିଗତ ରୂପଟି, ଇଣ୍ଡିଭିଜୁଆଲ ରୂପଟି ମାଙ୍କର ବୁଝିବାକୁ ହେଲେ ସୁନ୍ଦର ଲାଇନଟେ ଦେଖନ୍ତୁ, ଦି ହୋଲ ୱାର୍ଲଡ ସେଇ ଇସ୍ୟୁରେ could take refuge in her single heart. ତାଙ୍କ ହୃଦୟ ଏତେ ବିଶାଳ। ଏଇ କାହାର ହୃଦୟ? ସାବିତ୍ରୀଙ୍କର ହୃଦୟ। ଇସ୍ୟୁରେ ସାବିତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଶ୍ରୀ ଅରବିନ୍ଦ ବୁକ୍ 1 କ୍ୟାଣ୍ଟୋ 2ରେ, ଏବଂ ସେଠି କହୁଛନ୍ତି ଏ ସମଗ୍ର ପୃଥିବୀ ତାଙ୍କର ଏକକ ହୃଦୟରେ ମାନେ ଆଶ୍ରୟ ନେଇପାରିବ। ତେଣୁ ବ୍ୟକ୍ତିଗତ ଭାବରେ ଆମର ମା ଏଇଆ, ବ୍ୟଷ୍ଟିଗତ ମା ଯୋଉ ସେ ଆମର ମା ଏଇଆ। ଆଉ ଗୋଟିଏ ଲାଇନ ଲେଖିଲେ, କିଛି କଣ୍ଟିନ୍ୟୁସ୍ ନୁହଁ, her mind a sea of white sincerity. ତାଙ୍କର ମନ କେମିତି ଗୋଟେ ହ୍ୱାଇଟ ଧବଳ ଶ୍ୱେତ ସିନସିୟରିଟି ଯୋଉଟା ମାନେ ନିଷ୍ଠା, ତାର ସମୁଦ୍ର ସେ ମା। ଆଉ ଗୋଟେ line, a body like a parable of dawn. ଗୋଟେ ଉଷା, ତାଙ୍କ ଶରୀର, ମାଙ୍କର ଶରୀର ହଉଛି ଗୋଟେ ଉଷାର ଯେମିତି ମାନେ ଷ୍ଟୋରି, ପାରାବଲ, ଉଷାର ଷ୍ଟୋରିଟି ତାଙ୍କର ହଉଛି ଶରୀର, ମାଙ୍କର ଶରୀର। ମାନେ ଆମର ମାଙ୍କର କଥାକୁ ଏଗୁଡିକ ସବୁ ମାଙ୍କ ପାଇଁ ପ୍ରଭୁ ଲେଖିଛନ୍ତି। Her look, her smile awoke celestial sense. ମାଙ୍କର ଚାହାଣୀ, ମାଙ୍କର ହସ ଏଇଟା ସବୁ ସ୍ୱର୍ଗୀୟ ଧାରା ଭାବ ସୃଷ୍ଟି କରିପାରେ। ଆଉ ଗୋଟେ ଲାଇନରେ ପ୍ରଭୁ କହିଲେ, "A wide self giving was her native act." ମା ହଉଛନ୍ତି ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ। ଆଉ ଯୋଉ ସମର୍ପଣଟି ଆମେ ଅହଙ୍କାରୀ ମଣିଷ ମାନଙ୍କୁ ଏତେ କଷ୍ଟ ଲାଗେ, ଆମେ ଜାଣିଛେ ମାଙ୍କ ବିଷୟରେ ବାରିନଙ୍କ ପ୍ରଶ୍ନର ଉତ୍ତରରେ, ସାନ ଭାଇ ବାରେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତରରେ ମା ଶ୍ରୀ ଅରବିନ୍ଦ କହିଥିଲେ ଯେ ତମେ ଭାଇ ଦାଦା, ତମେ ମାଙ୍କୁ ଦେଖିକି ତମକୁ କଣ ଲାଗିଲା? ମା ତ ଯାହା ତମକୁ ଦେଖିକି ଫିଲ୍ କଲେ ସେ ଲେଖିଦେଲେ ତାଙ୍କ ଧ୍ୟାନ ପ୍ରାର୍ଥନାରେ, ତମକୁ କଣ ଲାଗିଲା? ପ୍ରଭୁ କହିଥିଲେ ଯେ ହ୍ୟୁମାନ ଭାବରେ ଏମିତି ସରେଣ୍ଡର ହେଇପାରେ, ଗୋଟେ ସମର୍ପଣର ସେ ଏମିତି ଫୁଲ ପୂର୍ଣ୍ଣ ପ୍ରତୀକ, ସେଟା ମୁଁ ଅନୁଭବ କଲି। ସେଇ କଥାଟି ଏଠି ଦେଖନ୍ତୁ, ୱାଇଡ ସେଲ୍ଫ ଗିଭିଂ, ପୁରା ଗୋଟେ ବିଶାଳ ନିଜକୁ ଦେଇଦବାର ଯୋଉ ଭାବ, ସେଇଟା ହଉଛି ତାଙ୍କର ନେଟିଭ, ତାଙ୍କର ସହଜାତ। ଇଏ ହଉଛନ୍ତି ଆମର ମା। ଆଉ ଗୋଟେ ଲାଇନ, ଏ ମ୍ୟାଗ୍ନାନିମିଟି, କେତେ ବିଶାଳ ମହାନ ଭବ୍ୟ ସେ, କେମିତି? As of sea or sky. Sea କେଡ଼େ ବିଶାଳ, ସ୍କାଏ କେଡ଼େ ବିଶାଳ, ତାହାରି ଭଳିଆ ମାଙ୍କର ମ୍ୟାଗ୍ନାନିମିଟି, ତାଙ୍କ ବିଶାଳ ହୃଦୟ। Her kindly care was a sweet temperate sun. ତାଙ୍କର ଯୋଉ ଯତ୍ନ, ଗୋଟିଏ ଗୁଣ୍ଡୁଚି ମୂଷା ପାଇଁ, ଗୋଟିଏ ଗଧ ପାଇଁ, ଗୋଟିଏ ମାନେ ବିରାଡି ପାଇଁ, ଆଉ ତ ଆମେ ତ ସବୁ ଯୋଉ ଲକ୍ଷ ଲକ୍ଷ ମଣିଷ ଆମ ପାଇଁ, ବୃକ୍ଷ ପାଇଁ, ସାପ ପାଇଁ, ସମସ୍ତଙ୍କ ପାଇଁ ତାଙ୍କର ଯୋଉ କାଇଣ୍ଡଲି କେୟାର, ଏଇଟା ହଉଛି ଗୋଟେ sweet temperate sun. Temperate sun, sun ତ କେତେ ଉତ୍ତପ୍ତ ଆମେ ଜାଣିଛେ ନା, ତେଣୁ ସେ ଯେତେବେଳେ ଟେମ୍ପରେଟ ଥାନ୍ତି ଆମକୁ ଭଲ ଲାଗେ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟଟି, ସକାଳ ସୂର୍ଯ୍ୟ ଉଦୟ ର ସକାଳର ସୂର୍ଯ୍ୟ କିରଣ କେତେ ମିଠା ଥାଏ, ଟେମ୍ପରେଟ ଥାଏ, ସେଇଭଳିଆ ହଉଛି ତାଙ୍କ କାଇଣ୍ଡଲି କେୟାର। ଇଏ ହେଲେ ଆମ ଇଣ୍ଡିଭିଜୁଆଲ ମା, ବ୍ୟକ୍ତିଗତ ମା। ବ୍ୟଷ୍ଟିଗତ ମାଙ୍କ ପାଇଁ ଛଅ ସାତଟି ଧାଡି ମୁଁ କହିଲି। ଏବେ ଯାହା ବି ହେଇଛି, ସମୟ ଅତିକ୍ରାନ୍ତ ହେଲାଣି, ଆଉ ଭାଇଙ୍କୁ ଅନୁରୋଧ ରଖିବି, ଆଉ ଯେତିକି ବି ସମୟ ରହିଲା ଭାଇ ତାଙ୍କର ଆଲୋଚନା ରଖିବେ। ରେକର୍ଡିଂ ତ ହଉଛି, ଯୋଉ ଅପା ଭାଇମାନେ ଆମର ଉପସ୍ଥିତ ହେଇପାରିନାହାନ୍ତି ସେମାନେ ପରେ ତାକୁ ଶୁଣିପାରିବେ। ଭାଇ ଆରମ୍ଭ କରନ୍ତୁ। ଭାଇ ନମସ୍କାର, ଆରମ୍ଭ କରନ୍ତୁ।
ବନ୍ଦେ ମାତରମ୍। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ନମୋ ଦେବ୍ୟై ପ୍ରକୃତै च विधान्ये ଶତତಂ ନମଃ। କଲ୍ୟାଣ୍ୟେ କାମଦାୟେ ଚ ବୁଦ୍ଧ୍ୟೈ ସିଦ୍ଧ୍ୟೈ ନମୋ ନମଃ। ସଚ୍ଚିଦାନନ୍ଦରୂପିଣ୍ୟେ ସଂସାରାରଣେ ନମଃ। ପଞ୍ଚକୃତ୍ୟ ବିଧାନ୍ୟେପି ଭୁବନେଶ୍ଵରୀ ନମୋ ନମଃ। ସର୍ବାଧିଷ୍ଠାନ ରୂପାୟ କୂଟସ୍ଥାୟ ନମୋ ନମଃ। ଅର୍ଦ୍ଧମାତ୍ରାର୍ଥଭୂତାୟ ଉଲ୍ଲେଖାୟ ନମୋ ନମଃ। ଜ୍ଞାतं ମୟାଖିଳମିଦं त्वयि ସନ୍ନିବିଷ୍ଟं ତତ୍ପଶ୍ୟ ଶମ୍ଭ ବଳୟାବପି ମାତରଦ୍ୟ। ଶକ୍ତିଶ୍ଚ ତେସ୍ୟ କରଣେ ବିତତ ପ୍ରଭାବା ଜ୍ଞାତା ଧୂନା ସକଳଲୋକମୟିତି ନୂନम्। ଅଦ୍ୟ ପରାଶକ୍ତି ଦିବ୍ୟଜନନୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ଏଇ ବିଳମ୍ବିତ ସନ୍ଧ୍ୟାର ସୁମଧୁର ସମୟରେ ପ୍ରଭୁଙ୍କୁ ଅଧ୍ୟୟନ କରିବା ପାଇଁ ଆଗ୍ରହ ରଖିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ମା ବହି ହେଉଛି ଏକ ଅନନ୍ୟ ଗ୍ରନ୍ଥ। ଏ ବିଷୟରେ କୌଣସି ଟୀକା ଟିପ୍ପଣୀରେ ଆଉ ଆବଶ୍ୟକତା ନାହିଁ। ମାଙ୍କୁ ଯୋଉ ଭାବରେ ଆମକୁ ଶ୍ରୀ ଅରବିନ୍ଦ ଚିହ୍ନେଇ ଦେଲେ, ବ୍ୟକ୍ତିଗତ ଭାବରେ ଚିହ୍ନେଇ ଦେଲେ, ବିଶ୍ୱଗତ ଭାବରେ ଚିହ୍ନେଇ ଦେଲେ, ବିଶ୍ୱାତୀତା ଦିବ୍ୟ ଜନନୀ ଭାବରେ ଚିହ୍ନେଇ ଦେଲେ, କେବଳ ଚିହ୍ନେଇ ଦେଲେ ତାହା ନୁହଁ, ଏକ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଲେ ଯେ ପୂର୍ଣ୍ଣ ଯୋଗର ସାଧନା କରିବାକୁ ହେଲେ, ଯଦିଓ ସେ ସମୟରେ କହିଲେ ଆଶ୍ରମରେ ରହିବାକୁ ହେଲେ ବୋଲି କହିଲେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ସେ ବାଣୀଟି ଏମିତି ବି ଆମେ କହିପାରିବା, ପୂର୍ଣ୍ଣ ଯୋଗର ସାଧନା କରିବାକୁ ହେଲେ କେବଳ ମାତ୍ର ମାଙ୍କୁ ଆଶ୍ରୟ କରି, ମାଙ୍କ ଠାରେ ଶରଣାପନ୍ନ ହୋଇ ସମର୍ପଣ କରି ଆମେ ଆଗେଇ ଯାଇପାରିବା। ମାଙ୍କ ବ୍ୟତିରେକେ ପୂର୍ଣ୍ଣ ଯୋଗର ଯାତ୍ରା ପଥରେ ଆମକୁ କେହି ବି ଆଗେଇ ନେଇପାରିବେ ନାହିଁ। ଏହା ହେଉଛି ମାଙ୍କର ଭୂମିକା। ଏବଂ ମାଙ୍କ ବିଷୟରେ ଯେତେ କିଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଦେଖିବା ତାହା ତଥାପି ହୁଏତ କମ ହୋଇଯାଇପାରେ। ତୁଳନାତ୍ମକ ଭାବରେ କହୁନାହିଁ, କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଶ୍ରୀମା କହୁଛନ୍ତି ଯେ who can understand Sri Aurobindo, he is as vast as the universe. ବିଶ୍ୱ ପରି ବିଶାଳ, ଅର୍ଥାତ୍ ବିଶ୍ୱ ଯେତିକି ବିଶାଳ ଶ୍ରୀ ଅରବିନ୍ଦ ସେତିକି ବିଶାଳ। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କ ସମ୍ବନ୍ଧରେ କଣ କହୁଛନ୍ତି, ଅପା ବି କହୁଥିଲେ ଯେ love in her was wider than the universe. ଯେଉଁ ପ୍ରେମ, ଯେଉଁ ସ୍ନେହ, ଯେଉଁ କରୁଣା ଦିବ୍ୟଜନନୀଙ୍କ ଭିତରେ ରହିଛି, ତାହା ବିଶ୍ୱ ଠାରୁ ମଧ୍ୟ ବ୍ୟାପକତର, ଅର୍ଥାତ୍ ବିଶ୍ୱାତୀତା ସେ। The whole world could take refuge in her single heart, ବିଶ୍ୱଗତ। ଏବଂ ବ୍ୟକ୍ତିଗତ ଭାବରେ ଆମେ ବର୍ଣ୍ଣନା ରହିଥିବା ସାବିତ୍ରୀରେ ଯୋଉଟା ଦେଖିଛୁ, for this she had accepted mortal breath. ମୁଁ ବୁଝିବାରେ ମୁଁ ଏମିତି ବୁଝିପାରିଛି ଯେ ବିଶ୍ୱାତୀତା ସେ କେମିତି ନାଇଁ, love in her was wider than the universe. ବିଶ୍ୱଗତ କେମିତି? The whole world could take refuge in her single heart. ବ୍ୟକ୍ତିଗତ କେମିତି? For this she had accepted mortal breath. ତିନୋଟି ଲାଇନ ଯଦି ଆମେ ସାବିତ୍ରୀରୁ ନେବା, ସାବିତ୍ରୀ ମହାକାବ୍ୟରୁ, ଏଇଟା ଆମ ମାନଙ୍କର ବୁଝିବାର ପ୍ରୟାସ, ଏଇଟା ମାନସୀ ଚାତୁରୀ ବୋଲି ଆମେ ବରଂ କହିପାରିବା। ବକ୍ତା ମାନଙ୍କର, ଆଲୋଚକ ମାନଙ୍କର ଏଇଭଳି ଚାତୁର୍ଯ୍ୟପୂର୍ଣ୍ଣ ଉପସ୍ଥାପନା ବୋଲି କହିପାରିବା। ସେ ଯାହା ବି ହଉ, କିନ୍ତୁ ଲାଗୁଛି ପ୍ରାସଙ୍ଗିକ ଭଳିଆ। ଆମେ ଗତ ଅଧିବେଶନରେ ମା ବହି ଷଷ୍ଠ ଅଧ୍ୟାୟ ବାରମ୍ବାର କହିବାର ଆବଶ୍ୟକତା ନାହିଁ, ବା ଏହାକୁ ଆମେ ଶେଷ ଅଧ୍ୟାୟ, ବହିର ଶେଷ ଅଧ୍ୟାୟ ବୋଲି କହିପାରିବା। କିନ୍ତୁ ମା ଯେମିତି ଅସୀମା ଅନନ୍ତ, ଠିକ ସେମିତି ଷଷ୍ଠ ଅଧ୍ୟାୟର ବ୍ୟାଖ୍ୟା, ଅଧ୍ୟୟନ, ମନନ ଏହା ମଧ୍ୟ ସେମିତି ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ଏଟଲିଷ୍ଟ ଆମେମାନେ ଯୋଉମାନେ ଅଛୁ, ସେ ପ୍ରଥମ ଧାଡ଼ିର ସାଧକ ଯୋଉମାନେ ଥିଲେ ସେମାନଙ୍କୁ ମୋର କୋଟି ନମସ୍କାର, ତାଙ୍କ କଥା ମୁଁ କହିବି ନାହିଁ। ତା ପରବର୍ତ୍ତୀ ସମୟରେ ଯାହା ବି ଅଛୁ, ଆମେମାନେ କେହି ଅତି ଦମ୍ଭର ସହିତ କହିପାରିବା ନାହିଁ ଯେ ମା ବହିର ଷଷ୍ଠ ଅଧ୍ୟାୟକୁ ବା ମା ବହିଟିକୁ ବା ଶ୍ରୀ ଅରବିନ୍ଦଙ୍କର ଲେଖାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି। ଯଦି ସେମିତି ହୋଇଥାନ୍ତା ତାହେଲେ ନୀରଦ ବରଣକୁ ଶ୍ରୀ ଅରବିନ୍ଦ ଯୋଉ କଥା କହିଲେ ସେ କଥା କହିନଥାନ୍ତେ। ଅନେକ ସମୟରେ ବର୍ତ୍ତମାନ ମୋର ଯୋଉଟା ଭୁଲ ହେଇଯାଇଛି ସେଇଟା କହୁଛି ଯେ ମୁଁ ପଢିଛି କିନ୍ତୁ କୋଉ ବହିରେ ପଢିଛି କହିପାରୁନାହିଁ, ଖୋଜୁଛି ଏବେ ବି ପାଉନାହିଁ। ନୀରଦ ବରଣ ଯେତେବେଳେ ଗୋଟେ ସମୟରେ କହୁଛନ୍ତି, ଅତି ସୁନ୍ଦର କଥା, ମୁଁ ବହୁତ ଥର କହିସାରିଲିଣି ମୋର ଆଲୋଚନା ଗୁଡ଼ିକରେ। ନୀରଦ ବରଣ ଗୋଟେ ସମୟରେ ଶ୍ରୀ ଅରବିନ୍ଦଙ୍କୁ ସମ୍ମାନ ଜଣେ କହୁଛନ୍ତି, ପ୍ରଭୁ, ଆପଣ ତ ବହୁତ ଜ୍ଞାନୀ, କେତେ ଜ୍ଞାନ ଆପଣଙ୍କର ନ ରହିଛି, କେତେ କଥା ଆପଣ ଲେଖି ନାହାନ୍ତି। ଏଇ ମର୍ମରେ ଯେତେବେଳେ ନୀରଦ ବରଣ ଶ୍ରୀ ଅରବିନ୍ଦଙ୍କୁ ପ୍ରଶଂସା କରି କହୁଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ, ତାର ଖୁବ କମ ଅଂଶ ମାତ୍ର ମୁଁ ଲେଖିଛି। ଏତିକି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ନୀରଦ ବରଣ କ୍ରସ୍ କରୁଛନ୍ତି ବା କାଟିକିରି କଥା କାଟିକିରି କହୁଛନ୍ତି, ତାହେଲେ ଆମେ ଆହୁରି ଆପଣଙ୍କର ଅନେକ ଜ୍ଞାନରୁ ବଞ୍ଚିତ ରହିଯାଇଛୁ। ତାପରେ ଶ୍ରୀ ଅରବିନ୍ଦଙ୍କର ଉତ୍ତର ହଉଛି ଅତି ଚମତ୍କାର। ସେ କହୁଛନ୍ତି, ମୁଁ ଯେତିକି ଲେଖିଦେଇ ସାରିଛି, ପ୍ରଥମେ ସେତିକିକୁ ତ ପଢ। ଏଇ ଜାଗାରେ ପଢର ଅର୍ଥ ରିଡିଂ ନୁହଁ। ପଢର ଅର୍ଥ ପଢିବା, ଶାବ୍ଦିକ ଅର୍ଥ ବୁଝିବା, ତାତ୍ତ୍ୱିକ ଅର୍ଥ ବୁଝିବା, କିନ୍ତୁ ତାଠାରେ ସେଠାରେ ମଧ୍ୟ ସେଇଟା ସରିଯାଏ ନାହିଁ। ସେଇଟା ତାକୁ ନେଇ ଜୀବନ ବଞ୍ଚିବାର ସଂକଳ୍ପ କରିବା, ଜୀବନ ବଞ୍ଚିବା ଆରମ୍ଭ କରିବା। ତାହେଲେ ଯାଇ ମା ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରିବାର କୌଣସି ସାର୍ଥକତା ଆମ ଭିତରେ ଦେଖାଦେଇପାରେ। ତେଣୁ ମା ବହିର ଯୋଉ ପ୍ରାସଙ୍ଗିକତା ରହିଛି, ତାତ୍ତ୍ୱିକତା ରହିଛି, ସାତ୍ତ୍ୱିକତା ରହିଛି, ତାକୁ ମାନସୀ ବୁଦ୍ଧି କଦାପି ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିପାରିବ ନାହିଁ, ବୁଝିପାରିବ ନାହିଁ। କିନ୍ତୁ ଆମେ ପିଲାବେଳେ ଯେମିତି, ଆମ ବେଳେ ଅବଶ୍ୟ ସେଟା ନଥାଏ, ଆଜିକାଲି ବି ଦେଖିବେ ସେ ମିଲିଟାରୀ ଟ୍ୟାଙ୍କ ଗୁଡାକ ଥିବ ଖେଳଣା, ସେଟାକୁ ନେଇ ପିଲାମାନେ ଖେଳନ୍ତି। ଛୋଟ ପିଲାମାନେ ଯୋଉମାନେ ଆଦୌ ଫିଲ୍ଡକୁ ଯାଇନାହାନ୍ତି, ମିଲିଟାରୀ ଫିଲ୍ଡକୁ, ସେଥିରେ ବି ଖୁସି, ଶତ୍ରୁ ସୈନ୍ୟ ମରୁଥିବେ ପଟାଙ୍ଗ ପଟାଙ୍ଗ। ଆମର କାମ ସେମିତି, ଆମେ ସତେ ଯେମିତି ପିଲାଟି ଖେଳଣା ସହିତ ଖେଳେ, ସେଇଭଳି ଗୋଟେ ସରଳ ତରଳ ବୁଦ୍ଧି ନେଇକିରି ଆମେ ମା ବହିକୁ ଅଧ୍ୟୟନ କରୁଛୁ, କିଛି କଥା ବୁଝୁଛୁ, ଭିତରେ ଭିତରେ ପୁଲକିତ ହଉଛୁ, ଆହ୍ଲାଦିତ ହଉଛୁ, ଆନନ୍ଦିତ ହଉଛୁ, ମାଙ୍କ ସହିତ ଅତି ଘନିଷ୍ଠ, ଅତି ନିବିଡ଼ ହଉଛୁ ବୋଲି ବିଚାର କରୁଛୁ। ଏବଂ ଆମକୁ ଲାଗୁଛି ସେଇ ସମାନ ପିଲାମାନଙ୍କର କଥା, ଯେମିତି ମା ମାନଙ୍କର ଗୁଣ, ମା ମାନଙ୍କର ଗାରିମା ଜାଣିଲେ ସେମାନେ ଖୁସି ଲାଗେ, ଆମକୁ ବି ଲାଗୁଛି ଆମର ମା ସତରେ ଏତେ ବଡ, ସେ ବିଶ୍ୱାତୀତା ଜନନୀ, ସେ ଆମର ମା, ଆମକୁ ଗର୍ବ ଲାଗୁଛି। ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟର ସେ ପ୍ରଥମ ଅର୍ଦ୍ଧବାକ୍ୟ ତ କହିବି, ଅର୍ଦ୍ଧବାକ୍ୟ ଯାହା ସାରିଥିଲି ତାଠୁ ଆଗକୁ ଆମେ ଯିବା। ଆଉ ଥରେ ପଢି ଦଉଛି ତୃତୀୟ ପାରାଗ୍ରାଫ, ଅଧ୍ୟାୟ କହିଦେଲି, ଷଷ୍ଠ ଅଧ୍ୟାୟ ତୃତୀୟ paragraph. The one original transcendent Shakti, the Mother stands above all the worlds and bears in her eternal consciousness the Supreme Divine. ପ୍ରଥମ ବାକ୍ୟ। ଏହାକୁ ଆମେ ଅତି ବ୍ୟାଖ୍ୟା କରି ଆଲୋଚନା କରିଥିଲେ, ଯେତିକି ମୋର ଅଧ୍ୟୟନ ଭିତରେ ସୀମିତ ଥିଲା। ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ରୂପେ ମା ସକଳ ସୃଷ୍ଟିର ଉପରେ ତାଙ୍କର ସନାତନ ଚେତନା ମଧ୍ୟରେ ପୁରୁଷୋତ୍ତମଙ୍କୁ ଧାରଣ କରି ରହିଛନ୍ତି। ପୁରୁଷୋତ୍ତମ ତାଙ୍କ ଭିତରେ ହିଁ ରହିଛନ୍ତି, ତାଙ୍କ ଭିତରୁ ସେ ପ୍ରକଟିତ ହଉଛନ୍ତି। ସେ କଥା କହିଥିଲି ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ କେମିତି ବିଷ୍ଣୁ, ଭଗବାନ ବିଷ୍ଣୁ ସେ କଥାକୁ ସ୍ମରଣ କରୁଛନ୍ତି। ଏକମାତ୍ର ସେ ହିଁ ଲୋକାତୀତ ଅନିର୍ବଚନୀୟ ସତ୍ତାକୁ ନିଜ ଗର୍ଭରେ ଧରିଛନ୍ତି। ଏଠାରେ ପୂର୍ଣ୍ଣଚ୍ଛେଦ ଓଡ଼ିଆ ବହିରେ ନାହିଁ, ଧାରଣ କରି ରହିଛନ୍ତି। ତାପରେ ଆମେ ଦେଖିବା ଦ୍ୱିତୀୟ ବାକ୍ୟ ହେଉଛି, alone she harbors the absolute power and the ineffable presence, containing or calling the truths that have to be manifested. She brings them down from the mystery in which they were hidden into the light of her infinite consciousness and gives them a form of force in her omnipotent power and her boundless life and body in the universe. ଗୋଟିଏ ବଡ଼ ବାକ୍ୟ ଏବଂ ଏଇ ବାକ୍ୟରେ ତିନୋଟି କଥା ଉଲ୍ଲେଖ କରାଯାଉଛି। ଆମେ ବାକ୍ୟଟିକୁ ପୁଣି ଥରେ ପଢିବା। ଦ୍ୱିତୀୟ ବାକ୍ୟ ଯେଉଁଟା ଟିକେ ବଡ଼ ବାକ୍ୟ, କିନ୍ତୁ ତାର ତିନୋଟି ତତ୍ତ୍ୱ ରହିଛି। ଓଡ଼ିଆରେ ଏମିତି କୁହାଗଲା, ଏକମାତ୍ର ସେ ହିଁ ଲୋକାତୀତ ଶକ୍ତିକୁ ଅନିର୍ବଚନୀୟ ସତ୍ତାକୁ ନିଜ ଗର୍ଭରେ ଧରିଛନ୍ତି, ନମ୍ବର 1। ଏବଂ ଯେଉଁ ସକଳ ସତ୍ୟକୁ ବ୍ୟକ୍ତ କରିବାକୁ ହେବ, ସେସବୁକୁ ମଧ୍ୟ ସେ ବହନ କରନ୍ତି ବା ଆହ୍ୱାନ କରି ନେଇ ଆସନ୍ତି। 2, ସେ ନିଜର ଅଖଣ୍ଡ ଚେତନାର ଆଲୋକରେ ସେହି ସବୁ ସତ୍ୟକୁ, ଯାହା ପରମ ରହସ୍ୟ ମଧ୍ୟରେ ଗୋପନରେ ଅବସ୍ଥିତ, ତାହାକୁ ଉତାରି ଆଣି ନିଜର ସର୍ବଜୟୀ ଶକ୍ତି ଏବଂ ଅସୀମ ପ୍ରାଣଧାରାରେ ଢାଳି ଗୋଟିଏ ଗୋଟିଏ ବିଶେଷ ରୂପ ବିଶ୍ୱଲୀଳାରେ ଗୋଟିଏ ଗୋଟିଏ ମୂର୍ତ୍ତ ଆକାର ଦେଇଛନ୍ତି। ପ୍ରଥମେ ଆମେ ଦେଖିବା, ଏକମାତ୍ର ସେ ହିଁ ଲୋକାତୀତ ଶକ୍ତିକୁ, ଅନିର୍ବଚନୀୟ ସତ୍ତାକୁ ନିଜ ଗର୍ଭରେ ଧରିଛନ୍ତି, ଯାହାକୁ ଇଂଲିଶରେ କୁହାଗଲା absolute power and the ineffable presence. The absolute, ଏଠାରେ ପାୱାର କୁହାଗଲା। ଆମେ ଯଦି ସିକ୍ରେଟ ନଲେଜ ଦେଖିବେ ସାବିତ୍ରୀ ମହାକାବ୍ୟର, ସେଠାରେ ଏଇ ଆବସଲ୍ୟୁଟ ଶବ୍ଦ ସେ ପରମଙ୍କୁ ଅଭିବ୍ୟକ୍ତ କରିବା ପାଇଁ ବହୁବାର ଶ୍ରୀ ଅରବିନ୍ଦ ବ୍ୟବହାର କରିଛନ୍ତି ସାବିତ୍ରୀ ମହାକାବ୍ୟରେ। ହଁ, ପେଜ 67, 67ରେ, the absolute, the perfect, the alone. ସେ ହେଉଛନ୍ତି ସେ ଆବସଲ୍ୟୁଟ, ପରମ, ନୋ ସେକେଣ୍ଡ, ଏକମେବ ଦ୍ୱିତୀୟ ବୋଲିକି ଯାକୁ ଏକମେବ ଦ୍ୱିତୀୟ, ଅଦ୍ୱିତୀୟ ଯିଏ, ଏକ, ଏକମ ଏବଂ ଅଦ୍ୱିତୀୟ, ଏକ ଓ ଅଦ୍ୱିତୀୟ, ତାଙ୍କର ଦ୍ୱିତୀୟ କେହି ନାହାନ୍ତି। He is absolute. The perfect, ସେ ହେଉଛନ୍ତି ପୂର୍ଣ୍ଣ ସଂହତ। ଦ ଏଲୋନ୍, ଏ ଜାଗାରେ ବି ଏକ ଏବଂ ଅଦ୍ୱିତୀୟ ବୋଲି ଆମେ କହିପାରିବା। The alone, he is alone, there is none other, ଆଉ କେହି ନାହାନ୍ତି। ପୁଣି ସେଇ 67 ପୃଷ୍ଠାର କିଛି ଲାଇନ ପରେ ପୁଣି ଥରେ ଶ୍ରୀ ଅରବିନ୍ଦ କହିଲେ, the absolute, the perfect, the alone has entered with his silence into space. ସେହି ପରମ ଏକ ସେ କଣ କରିଛନ୍ତି? ଏଣ୍ଟର ୱିଥ୍ his silence, ତାଙ୍କ ନିରବତା ସହିତ ସେ ମହାବ୍ୟୋମ ଭିତରକୁ ପ୍ରବେଶ କରିଛନ୍ତି। He has fashioned these countless persons of one self. He has built a million figures of his power. He lives in all who live in his vast alone. Space is himself and time is only he. ତାକୁ ଟିକିଏ ଫିକ୍ସ କରିକି ଏଠାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ସେ ଆବସଲ୍ୟୁଟକୁ, ଆବସଲ୍ୟୁଟ ପାୱାର, ସେ ପରମ ଶକ୍ତି, ସେ ମହାଶକ୍ତି, ଏ ଜାଗାରେ ମହାଶକ୍ତି ବୋଲେ ସେ ଚୈତନ୍ୟ ଶକ୍ତି, ପରମ ପୁରୁଷଙ୍କର ଶକ୍ତି ଏଠାରେ ଆମେ ବୁଝିବା, ଲୋକାତୀତ ଶକ୍ତି। ଏବଂ ଆଉ ଗୋଟେ ଥର ଆବସଲ୍ୟୁଟ କଥା କହୁଛନ୍ତି ସେଇ 67 ପୃଷ୍ଠାରେ, the absolute, the perfect, the immune. ଅର୍ଥାତ୍ there is the absolute power, ବା ସେ power of the absolutes, power of the absolute କଥା ଆମେ କହିପାରିବା, ଆବସଲ୍ୟୁଟଙ୍କର ଶକ୍ତି। ତାକୁ ଏଠାରେ କୁହାଗଲା ଲୋକାତୀତ ଶକ୍ତି। ଲୋକାତୀତ ମାନେ ସେ ବିଶ୍ୱାତୀତ କଥା ଆମେ ବୁଝିବା। ଲୋକ ସକଳର ଉର୍ଦ୍ଧ୍ୱରେ ଯେଉଁ ଶକ୍ତି ରହିଛି, ଯେଉଁ ଶକ୍ତି ପ୍ରକୃତରେ ଏଇ ସୃଷ୍ଟି ତତ୍ତ୍ୱକୁ ଏକ ସାକାର ରୂପ ଦଉଛି, ସେଇ ଶକ୍ତିକୁ ଏବଂ ଇନଏଫେବୁଲ ପ୍ରେଜେନ୍ସ, ଅନିର୍ବଚନୀୟ ସତ୍ତା, ଉପସ୍ଥିତି, ଅନିର୍ବଚନୀୟ ଉପସ୍ଥିତି, ଯାହାଙ୍କର ପ୍ରେଜେନ୍ସ, ଯାହାଙ୍କର ଉପସ୍ଥିତି ଆମେ ବର୍ଣ୍ଣନା ବି କରିପାରିବା ନାହିଁ। ବଚନରେ ଆମେ କେମିତି ବର୍ଣ୍ଣନା କରିବା ଏବାଉଟ his presence? ସେ କୋଉଠି ନାହାନ୍ତି। ଗଡ କବିତାରେ ଶ୍ରୀ ଅରବିନ୍ଦ ସେ କଥା ଲେଖିଦେଲେ, ଭଗବାନଙ୍କର ଉପସ୍ଥିତି। ହୁ କବିତାରେ ଲେଖିଛନ୍ତି ଯେ ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଇନଏଫେବୁଲ, ଅବର୍ଣ୍ଣନୀୟ, ଅନିର୍ବଚନୀୟ। ବିସ୍ମୟ ଭରା ସେଇ ଉପସ୍ଥିତି।
ତାକୁ ସେ ନିଜ ଗର୍ଭରେ ଧରିଛନ୍ତି। ତେଣୁ ସେ ହେଉଛନ୍ତି ଦିବ୍ୟ ଜନନୀ, ଆଦ୍ୟା ପରାଶକ୍ତି, ବ୍ରହ୍ମାଙ୍କର ମଧ୍ୟ ମା। ଏପରିକି କୃଷ୍ଣ ପର୍ଯ୍ୟନ୍ତ ମୋର ସନ୍ତାନ ମା କହୁଛନ୍ତି। ସାବିତ୍ରୀରେ କୁହାଗଲା ମଦର ଅଫ ଅଲ୍ ଗଡହେଡ୍ସ, ସମସ୍ତ ଦେବାଦେବୀଙ୍କର ଜନନୀ। ସେଇ ଲୋକାତୀତ ଶକ୍ତିକୁ, ଯେଉଁ ଶକ୍ତି ଏଇ ସୃଷ୍ଟିକୁ ସମ୍ଭବ କରିବ, ସେଇ ଅନିର୍ବଚନୀୟ ଉପସ୍ଥିତି ଯାହା ସକଳ ଘଟରେ ସର୍ବତ୍ର ବିଦ୍ୟମାନ, ତାକୁ ସେ ଧାରଣ କରି ରହିଛନ୍ତି। ଏଠୁ ଆମେ ବୁଝିଯିବା। ଏବଂ ବାରମ୍ବାର ତ ମୁଁ ସେଇ ଦୃଷ୍ଟାନ୍ତ ଦେଇ ଆସୁଛି ଏ ଷଷ୍ଠ ଅଧ୍ୟାୟ ଆରମ୍ଭ ହେବା ପରଠୁ, ଯେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ ତାଙ୍କୁ ଭୁବନେଶ୍ୱରୀ ବୋଲି କୁହାଯାଉଛି। ସେଇ ଭଗବାନ ବିଷ୍ଣୁଙ୍କର ଯେତେବେଳେ ସ୍ତୁତି କରୁଛନ୍ତି ଦେଖିକରି ଦେବୀଙ୍କୁ, ସେତେବେଳେ ଭଗବାନ ବିଷ୍ଣୁ ସେ କଥା କହୁଛନ୍ତି। କଣ କହୁଛନ୍ତି? ନମୋ ଦେବୀ ମହାବିଦ୍ୟେ ନମାମି ଚରଣୌ ତବ ସଦା ଜ୍ଞାନ ପ୍ରକାଶଂ ମେ ଦେହି ସର୍ବାର୍ଥଦେ ଶିବେ। ହେ ଦେବୀ, ଆପଣଙ୍କୁ ମୁଁ ନମସ୍କାର କରୁଛି। ହେ ମହାବିଦ୍ୟା, ମୁଁ ଆପଣଙ୍କର ଚରଣରେ ଶତକୋଟି ପ୍ରଣାମ କରୁଛି। ଏ ସର୍ବାର୍ଥଦାତ୍ରୀ ଶିବେ, ଆପଣ ଜ୍ଞାନରୂପୀ ପ୍ରକାଶରେ ମୋର ହୃଦୟକୁ ଆଲୋକ ପ୍ରଦାନ କରନ୍ତୁ। ଏଇଟା ଭଗବାନ ବିଷ୍ଣୁଙ୍କର ପ୍ରାର୍ଥନା। ତେଣୁ ଆମେ ଦେଖିବା ଯେ ସେ ହିଁ ଧାରଣ କରିଛନ୍ତି ତାଙ୍କୁ, ତାଙ୍କ ଭିତରେ ହିଁ ସେ ଅଛନ୍ତି। ଏଇଭଳି ଏକ ତତ୍ତ୍ୱ ଶାକ୍ତ ପରମ୍ପରାରେ ରହିଆସିଛି ଏବଂ ଶାକ୍ତ ପରମ୍ପରାର ଏକ ବିଶୁଦ୍ଧ ତତ୍ତ୍ୱକୁ ମା ପୁସ୍ତିକାରେ ଶ୍ରୀଅରବିନ୍ଦ ଉପସ୍ଥାପନ କରୁଛନ୍ତି। ଏମିତି ବି ଆମେ ଯଦି ଆମର ସାଧାରଣ ବିଚାର ବୁଦ୍ଧିରେ ବିଚାର କରିବା, ତାହେଲେ ବି ଆମେ ଜାଣିବା ଯେ ଯେଉଁଠାରେ ବି ସୃଷ୍ଟି ଅଛି, that is a feminine aspect. ସୃଷ୍ଟିର ଅର୍ଥ ହେଉଛି ଗୋଟେ ନାରୀ ସୁଲଭ ବିଭବ, ଶକ୍ତି ସୁଲଭ ବିଭବ। ତେଣୁ ତାଙ୍କ ଭିତରେ ସେ ତାଙ୍କୁ ଧାରଣ କରିଛନ୍ତି। ଏଇଟା ପ୍ରଥମ କଥା। ଆମେ ଆଜି ପର୍ଯ୍ୟନ୍ତ ଯାହାଙ୍କର ସଂକଳ୍ପରେ ଏଇ ସୃଷ୍ଟି ହେଲା, ସେ ତାଙ୍କୁ ମଧ୍ୟ ସେ ଧାରଣ କରି ରଖିଛନ୍ତି, ତାଙ୍କ ଭିତରୁ ସେ ତାଙ୍କୁ ପ୍ରକଟ କରୁଛନ୍ତି। ତାପରେ ସେ ପରମ ପୁରୁଷ ସଂକଳ୍ପ କରୁଛନ୍ତି, ପରମ ପୁରୁଷ ପୁଣି ତାଙ୍କ ଭିତରୁ ଶକ୍ତିକୁ ପ୍ରକାଶିତ କରୁଛନ୍ତି, ଶକ୍ତି ନିକଟରେ ନିଜକୁ ସମର୍ପିତ କରିଦଉଛନ୍ତି, ହସ୍ତକ୍ଷେପ କରୁନାହାନ୍ତି, ତାଙ୍କ ଅଧୀନରେ ସେ ନିଜ ପରିଚାଳିତ ହେଉଛନ୍ତି। ବହୁତ ଜଟିଳ ତତ୍ତ୍ୱ ଭଳି ଜଣାପଡେ। ଏ କଥା ଆମେ ସାବିତ୍ରୀ ମହାକାବ୍ୟରେ ବି ଦେଖିବାକୁ ପାଇବା। ସିକ୍ରେଟ ନଲେଜରେ ପର୍ଟିକୁଲାରଲି 66 67 ପୃଷ୍ଠାରେ ବହୁତ କଥା ଶ୍ରୀଅରବିନ୍ଦ ଲେଖୁଛନ୍ତି ଏ ବିଷୟରେ। ତୃତୀୟ କଥା ଏଇ ବାକ୍ୟରେ ଯୋଉଟା ଥିଲା ତାହା ହେଲା, ଯେଉଁ ସକଳ ସତ୍ୟକୁ ବ୍ୟକ୍ତ କରିବାକୁ ହେବ ସେ ସବୁକୁ ମଧ୍ୟ ସେ ବହନ କରନ୍ତି ବା ଆହ୍ୱାନ କରି ନେଇ ଆସନ୍ତି। ଏଇ କଥା ଆମେ ମାତୃ ରଚନାବଳୀ ତ୍ରୟୋଦଶ ଖଣ୍ଡରେ ବି ପଢିଥିଲେ, ତାକୁ ଦୃଷ୍ଟାନ୍ତ ସ୍ୱରୂପ। ମାଙ୍କୁ କେହି ଜଣେ ପ୍ରଶ୍ନ କରିଥିଲେ ଯେ ମା, ଯେତେବେଳେ ସେଇ ଯୋଉ ପୁରୁଷ, ପରମ ପୁରୁଷ ଆପଣଙ୍କୁ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେତେବେଳେ ସୃଷ୍ଟି ସମ୍ବନ୍ଧରେ ଆପଣଙ୍କୁ ସବୁ କଥା ସେ କହିଦେଇଥିଲେ କି? ସେତେବେଳେ ଶ୍ରୀଅରବିନ୍ଦଙ୍କର ଉତ୍ତର ଥିଲା, ମାଙ୍କର ଉତ୍ତର ଥିଲା, ନାଇଁ, ସେ ଆଉ ମତେ କିଛି କହିନାହାନ୍ତି, କାରଣ ସେ ନିର୍ଦ୍ଦେଶ ଭିତରେ ହିଁ ସବୁ କିଛି ରହିଥିଲା। ତ ବର୍ତ୍ତମାନ ଆମେ ଦେଖିବେ ଯେ କଣ କୋଉ ସତ୍ୟ ରହିଛି ଯେଉଁ ସତ୍ୟକୁ ସେ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ଆମ ଜ୍ଞାନର ପରିସର ଭୁକ୍ତ ଏହା ନୁହଁ।
କେବଳ ତାଙ୍କ କଥା ତାଙ୍କୁ ହିଁ ଜଣା, ଆଉ କେହି ସେ କଥା ଆମେ ଜାଣିପାରିବା ନାହିଁ। ତ ଯେଉଁ ସବୁ ସତ୍ୟକୁ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି, ସେଇ ସତ୍ୟ କେବଳ ସେଇ ଦିବ୍ୟ ଜନନୀଙ୍କୁ ହିଁ ଜଣା, ଆମକୁ ଜଣା ନାହିଁ। ତ ସେଇ ସତ୍ୟକୁ ମୂର୍ତ୍ତ ରୂପ ଦେବା ପାଇଁ ସେ ଆହ୍ୱାନ କରି ନେଇ ଆସନ୍ତି। ଆୟା ହି ସତ୍ୟ ବୋଲି ଯୋଉ କଥା କୁହାଯାଏ, ସତ୍ୟକୁ ଆହ୍ୱାନ କରନ୍ତି। କିନ୍ତୁ ଏଇଟା ସେଇ ସତ୍ୟ ନୁହଁ, ଟ୍ରୁଥ ନୁହଁ, the truth regarding the creation, ସୃଷ୍ଟି ସମ୍ବନ୍ଧିତ ସତ୍ୟ, ଯେଉଁ ସତ୍ୟକୁ ଅବଲମ୍ବନ କରି ସୃଷ୍ଟି ସଂରଚନା ହେବ, ସୃଷ୍ଟି ମୂର୍ତ୍ତ ରୂପ ଧାରଣ କରିବ, ସେହି ସତ୍ୟକୁ ସେ ପରମେଶ୍ୱରଙ୍କ ଠାରୁ ବା ସେ ପରମ ପୁରୁଷଙ୍କ ଠାରୁ, ଯେଉଁ ପୁରୁଷୋତ୍ତମକୁ ସେ ନିଜେ ଧାରଣ କରି ରହିଛନ୍ତି, ଯେଉଁ ଅନିର୍ବଚନୀୟ ସତ୍ତାକୁ ନିଜ ଗର୍ଭରେ ଧରିଛନ୍ତି, ତାଙ୍କ ଠାରୁ ସେଇ ସତ୍ୟର ରହସ୍ୟକୁ ଉନ୍ମୋଚିତ କରି ସେ ଆହ୍ୱାନ କରି ନେଇ ଆସନ୍ତି, ଏଇ ପୃଥିବୀ ପୃଷ୍ଠରେ ତାକୁ ପ୍ରକାଶିତ କରିବେ ବୋଲି। ସେ ନିଜର ଅଖଣ୍ଡ ଚେତନାର ଆଲୋକରେ ସେହି ସବୁ ସତ୍ୟକୁ, ଯାହା ପରମ ରହସ୍ୟ ମଧ୍ୟରେ ଗୋପନରେ ଅବସ୍ଥିତ, ସତ୍ୟସ୍ୟ ପିହିତମ ମୁଖମ ବୋଲି କୁହାଯାଏ, ଉପନିଷଦରେ ରହିଛି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତମ ମୁଖମ। ଗୋଟେ ସୁବର୍ଣ୍ଣର ପାତ୍ର ରହିଛି, ତା ଭିତରେ ସତ୍ୟର ମୁଖମଣ୍ଡଳ ଆବୃତ ହୋଇ ରହିଛି। ଧୀରେ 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 ଉନ୍ମୋଚିତ ହୋଇ ଚାଲିଛି। ଆମେ ଯଦି ସୃଷ୍ଟିର ପ୍ରକ୍ରିୟାକୁ ଦେଖିବା, ଏକଦା ସୃଷ୍ଟି ମହାଶୂନ୍ୟରେ ପରିଣତ ହୋଇକରି ଥିଲା ବା ଜଳରେ ପରିପୂର୍ଣ୍ଣ ଥିଲା, ଜଳାର୍ଣ୍ଣବ ମହାପ୍ଲାବନ ପରେ ସେଠାରେ ଜଳଚର ଜୀବ ସୃଷ୍ଟି ହେଉଛି, ତାହା ଗୋଟିଏ ସତ୍ୟ। କିନ୍ତୁ ସେଇ ସତ୍ୟ ପୁଣି କିଛି ସମୟ ପରେ ବଦଳି ଯାଉଛି, ଉଭୟଚର ପ୍ରାଣୀରେ ପ୍ରକାଶିତ ହେଉଛି, ତାହା ଗୋଟିଏ ସତ୍ୟ। ଏହା ହେଉଛି ସତ୍ୟର କ୍ରମବିନ୍ୟାସ ବା କର୍ମ ବିକାଶ। Everything is truth. ଯେଉଁ ଜାଗାରେ ଯୋଉ କଥା ଅଛି ତାହା ସତ୍ୟ ଏବଂ ତାର ନିର୍ଦ୍ଦିଷ୍ଟ ଗୁଣଧର୍ମକୁ ବହନ କରି ସେଇ ସତ୍ୟ ପ୍ରତିଷ୍ଠିତ ହୋଇ ରହିଛି। ତ କୋଉ ଜାଗାରେ ସତ୍ୟର କିଭଳି ପରିପ୍ରକାଶ ହେବ, କୋଉ ସ୍ୱରୂପ ପରିପ୍ରକାଶ ହେବ, ତାହା ସେଇ ଦିବ୍ୟ ଜନନୀଙ୍କୁ ଜଣା, ସେ ଭାଗବତୀ ଜନନୀଙ୍କୁ ଜଣା। ଏବଂ କେମିତି ଜଣା? ତାଙ୍କ ପାଖରେ ରହିଛି ଅଖଣ୍ଡ ଚେତନା। She brings them down from the mystery. ରହସ୍ୟାବୃତ ହୋଇଥିବା ସେଇ ସତ୍ୟର ତତ୍ତ୍ୱ ସକଳକୁ ସେଇ ଏଇ ଭୂମି ଉପରକୁ ଓହ୍ଲାଇ ଆଣନ୍ତି। ପ୍ରଥମେ ସତ୍ୟକୁ ଜାଣନ୍ତି, ଯେହେତୁ ତାଙ୍କ ପାଖରେ ରହିଛି ଅଖଣ୍ଡ ଚେତନା, ଯେହେତୁ ତାକୁ ସେ ଧାରଣ କରିଛନ୍ତି, ଆହ୍ୱାନ କରି ଆଣୁଛନ୍ତି ଏବଂ ପରମ ରହସ୍ୟ ମଧ୍ୟରେ ଗୋପନରେ ଅବସ୍ଥିତ ଥିବା ସେଇ ସତ୍ୟକୁ ସେ ଓହ୍ଲାଇ ଆଣୁଛନ୍ତି। ତାହାକୁ ଉତାରି ଆଣି ନିଜର ସର୍ବଜୟୀ ଶକ୍ତି ଏବଂ ଅସୀମ ପ୍ରାଣଧାରରେ ଢାଳି ଗୋଟେ ଗୋଟେ ବିଶେଷ ରୂପ ବିଶ୍ୱଲୀଳାରେ ଗୋଟେ ଗୋଟେ ମୂର୍ତ୍ତ ଆକାର ଦେଇଛନ୍ତି। ବର୍ତ୍ତମାନ ତାକୁ ଗୋଟେ ଗୋଟେ ସ୍ୱରୂପ ପ୍ରଦାନ କରୁଛନ୍ତି, ଗୁଣତତ୍ଵ ପ୍ରଦାନ କରୁଛନ୍ତି। ଯଦି ଆମେ ଦେବୀ ଭାଗବତ ପୁରାଣକୁ ଦେଖିବା, ଗୁଣତତ୍ଵ ପ୍ରଦାନ କରୁଛନ୍ତି, ତିନୋଟି ଗୁଣ, ସାତ୍ବିକ, ରାଜସିକ, ତାମସିକ। ଏବଂ ଏଇ ଯୋଉ ରୂପ ସକଳ ଆମେ ଦେଖୁଛେ, ରୂପ କହିଲେ କେବଳ ମଣିଷର ରୂପ ନୁହଁ, ଏମୋଇବାର ବି ଗୋଟେ ଫର୍ମ ଅଛି। ସେ ଏମୋଇବାଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବୃକ୍ଷଲତା ଗୁଡ଼ିକର ଫର୍ମ ଅଛି, ରୂପ ଅଛି, ଆକାର ଅଛି। ଗୁଣ ଅଛି, ବର୍ଣ୍ଣ ଅଛି, ଗନ୍ଧ ଅଛି। ଆମେ ଏମିତି ଭାବରେ ଗୋଟେ ଏଥେଇଷ୍ଟିକ ନାସ୍ତିକ ବୋଲି, ଆମେ ନାସ୍ତିକ ବୋଲେ ଏମିତି ଗୋଟେ ପ୍ରକୃତିବାଦୀ ହଉ ବା ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ନେଇକରି ଆମେ କହିଦଉଛୁ, ହଁ, ଅଛି ତ ଅଛି, ଏତିକି ପ୍ରକାର ଗଛ ଅଛି, ଏତିକି ପ୍ରକାର ଫଳ ଅଛି, ଏତିକି ପ୍ରକାର ଫୁଲ ଅଛି, ଏତିକି ପ୍ରକାର ଜୀବଜନ୍ତୁ ଅଛନ୍ତି, ଅଛନ୍ତି, ଅଛନ୍ତି। ପ୍ରକୃତି ତା ଉପାୟରେ ସୃଷ୍ଟି କରିଛି। ଆମେ ତା ଭିତରକୁ ପ୍ରବେଶ ବି କରିପାରିବା। ଅଗମ୍ୟ ଏଇଟା। ଏଇ ରହସ୍ୟ ହଉଛି ଅଗମ୍ୟ ରହସ୍ୟ। ଏବଂ ସବୁ ମାଧ୍ୟମରେ ସେ ସତ୍ୟକୁ ଅଭିବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ସତ୍ୟ ପରମଙ୍କ ସତ୍ୟ, ପରମଙ୍କ ରହସ୍ୟ ଭିତରେ ଆବୃତ ହୋଇ ରହିଛି, ଅବ୍ୟକ୍ତ ହୋଇ ରହିଛି, ସେଇ ସତ୍ୟକୁ ସେ ବ୍ୟକ୍ତ କରି ଚାଲିଛନ୍ତି। କେତେବେଳେ ଫୁଲରେ, କେତେବେଳେ ଫଳରେ, କେତେବେଳେ କୀଟରେ, କେତେବେଳେ ପତଙ୍ଗରେ। ଏଇ ସବୁ ଭଗବାନଙ୍କର, ସେ ପରମଙ୍କର, ପୁରୁଷୋତ୍ତମଙ୍କର ଗୋଟିଏ ଗୋଟିଏ ସତ୍ୟ ତତ୍ତ୍ୱକୁ ଅଭିବ୍ୟକ୍ତ କରି ଚାଲିଛି। There is the manifestation of truth, the expression of truth, of the all truth in every form. ପ୍ରତ୍ୟେକ ରୂପ ଆକାର ଭିତରେ ସେ ସର୍ବସତ୍ୟମୟ ପୁରୁଷୋତ୍ତମଙ୍କର ଅବ୍ୟକ୍ତ ରହସ୍ୟ ମଧ୍ୟରେ ଅନ୍ତର୍ନିହିତ ଥିବା ସତ୍ୟ ସକଳ ଧୀରେ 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 ପ୍ରକାଶିତ କରି ଚାଲିଛନ୍ତି। ଏଇଟା ହେଲା ଗୋଟେ କଥା। ଆଉ କଣ? ନିଜର ସର୍ବଜୟୀ ଶକ୍ତି ଏବଂ ଅସୀମ ପ୍ରାଣଧାରେ ଢାଳି ଗୋଟେ ଗୋଟେ ବିଶେଷ ରୂପ ବିଶ୍ୱଲୀଳାରେ ଗୋଟେ ଗୋଟେ ମୂର୍ତ୍ତ ଆକାର ଦେଇଛନ୍ତି। ତାଙ୍କ ପାଖରେ ରହିଛି ସର୍ବଜୟୀ ଶକ୍ତି। ଯେତେବେଳେ ସେ କାମ ଆରମ୍ଭ କରିବେ, ସେତେବେଳେ ତାକୁ ବାଧା ଦେବା ପାଇଁ, ପ୍ରତିହତ କରିବା ପାଇଁ ଆଉ କୌଣସି ଶକ୍ତି ଛିଡା ହୋଇପାରିବ ନାହିଁ। ସେ ହେଉଛନ୍ତି ସର୍ବଜୟୀ ଶକ୍ତି। ତେଣୁ ଏଇ ରୂପ ସକଳକୁ ପ୍ରାଣଶକ୍ତି ଦେଇ, ପ୍ରାଣଚେତନା ଦେଇ ଗଢ଼ି ତୋଳିଛନ୍ତି ସେ ଦିବ୍ୟ ଜନନୀ, ସେ ଆଦ୍ୟା ଅଦ୍ୱିତୀୟା ପରାଶକ୍ତି। ଏଇଟା ଥିଲା ଦ୍ୱିତୀୟ ବାକ୍ୟର ଭାବାର୍ଥ। ତାର ତତ୍ତ୍ୱାର୍ଥ ଆମେ ନିଜେ ନିଜେ ଯେତେ ବିନମ୍ର ହେବା, ନିଜେ ଯେତେ ଉନ୍ମୁଖ ହୋଇପାରିବା ମାଙ୍କ ଚେତନା ପ୍ରତି, ତାର ତତ୍ତ୍ୱାର୍ଥ ଆମ ପାଖରେ ସେତେ ସେତେ ମୁକୁଳିତ ହୋଇଯିବ। ତାପରେ ପରବର୍ତ୍ତୀ ବାକ୍ୟଟି ଯୋଉଟା ମା କହୁଛନ୍ତି, "The Supreme is manifest in her forever as the everlasting Satchidananda manifested through her in the worlds as the one and dual consciousness of Ishvara Shakti and the dual principle of Purusha Prakriti, embodied by her in the worlds and the planes and the gods and their energies, and figured because of her as all that is in the known worlds and in unknown others." ତୃତୀୟ ପାରାଗ୍ରାଫ ତୃତୀୟ ବାକ୍ୟ, ସେହି ତାଙ୍କ ମଧ୍ୟରେ ପୁରୁଷୋତ୍ତମ ଶାଶ୍ୱତ ସଚ୍ଚିଦାନନ୍ଦ ରୂପେ ନିତ୍ୟ ପ୍ରକଟ ହୋଇଛନ୍ତି। ପ୍ରଥମ କଥା, ସେଇ ଦିବ୍ୟଜନନୀଙ୍କ ମଧ୍ୟରେ, ଆଦ୍ୟା ଅଦ୍ୱିତୀୟା ପରାଶକ୍ତିଙ୍କ ମଧ୍ୟରେ, ଅରିଜିନାଲ ଟ୍ରାନ୍ସେଣ୍ଡେଣ୍ଟ ଶକ୍ତିଙ୍କ ମଧ୍ୟରେ କିଏ ରହିଛନ୍ତି? ପୁରୁଷୋତ୍ତମ ଶାଶ୍ୱତ ସଚ୍ଚିଦାନନ୍ଦ ରୂପେ, ସଚ୍ଚିତ ଆନନ୍ଦ। ଏଇଟା ହଉଛି ତିନୋଟି ସ୍ଥିତି, ତିନୋଟି ଗୁଣ, ତିନୋଟି ଅବସ୍ଥା। ଏବଂ ସଚ୍ଚିଦାନନ୍ଦ ସ୍ୱରୂପିଣୀ, ସେଇ ଦିବ୍ୟଜନନୀ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପିଣୀ, ଯୋଉଟା ଆଜିର ପ୍ରାର୍ଥନାରେ ମୁଁ ଆବୃତ୍ତି କଲି ଯେ ସେ ହେଉଛନ୍ତି ସଚ୍ଚିଦାନନ୍ଦ ରୂପିଣ୍ୟେ ସଂସାରାରଣୟେ ନମଃ। ସେ ହେଉଛନ୍ତି ସଚ୍ଚିଦାନନ୍ଦ ରୂପିଣୀ ତଥା ସଂସାରର ଯୋନି ସ୍ୱରୂପା ଦେବୀ ଏବଂ ତାଙ୍କ ମଧ୍ୟରେ ହିଁ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ରୂପେ ନିତ୍ୟ ପ୍ରକଟ ହୋଇ ରହିଛନ୍ତି।
ସେହି ସଚ୍ଚିଦାନନ୍ଦ ତାଙ୍କୁ ଆଶ୍ରୟ କରି ଦ୍ୱୈତାଦ୍ୱୈତ ଚେତନା ରୂପେ ଈଶ୍ୱର ଓ ଶକ୍ତି ଓ ଦ୍ୱୈତ ତତ୍ତ୍ୱ ରୂପେ ପୁରୁଷ ଓ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହୋଇଛନ୍ତି। ବର୍ତ୍ତମାନ ଆମେ ଏଠି ଦେଖିବେ, ଯେତେବେଳେ ସେ ସଚ୍ଚିଦା, ଆମେ ଭାବିବେ ବେଦ ଉପନିଷଦରେ ଆମକୁ ଯାହା କହିଲା ଏକୋହମ ବହୁଶ୍ୟାମ, ସେଇ ପରମ ପୁରୁଷ ସଚ୍ଚିଦାନନ୍ଦ ତତ୍ତ୍ୱ ପୁରୁଷୋତ୍ତମ ସେ ସଂକଳ୍ପ କରୁଛନ୍ତି ଯେ ଏକରୁ ଅନେକ ହେବେ। ଏଇ ସଂକଳ୍ପ ପରେ ଆରମ୍ଭ ହେଇଯାଉଛି। ତେଣୁ ଏଇ କଥା ଏଇଠି ଦେଖିବା, ସେଇ ସଚ୍ଚିଦାନନ୍ଦ ତାଙ୍କୁ ଆଶ୍ରୟ କରି, ଶକ୍ତିକୁ ଆଶ୍ରୟ ନ କଲେ କିଛି ବି କାର୍ଯ୍ୟ ହୋଇପାରିବ ନାହିଁ, ଏ କଥା ଆମେ ଆଗରୁ ଜାଣି ସାରିଛୁ। ଟୁ ୱାର୍କ, କାମ କଣ ସେ କଥା ଆମେ ଏଠାରେ ନେବା ନାହିଁ। କାମ କରିବା ମାତ୍ରକେ କାମ କରିବାର ସଂକଳ୍ପ ହଉଛି ମଧ୍ୟ ଗୋଟେ ଶକ୍ତି, ଭାବିବା ହଉଛି ମଧ୍ୟ ଗୋଟେ ଶକ୍ତି। ଯଦି ସେ ପୁରୁଷୋତ୍ତମ ଚିନ୍ତା କରୁଛନ୍ତି, ସଂକଳ୍ପ କରୁଛନ୍ତି ଏକୋହମ ବହୁଶ୍ୟାମ, ଏଇ ସଂକଳ୍ପ ହଉଛି ଗୋଟିଏ ଶକ୍ତି ଏବଂ ସେଇ ଶକ୍ତିଟି ହଉଛନ୍ତି ସେଇ ଦିବ୍ୟ ଜନନୀ ଆଦ୍ୟା ପରାଶକ୍ତି। ତେଣୁ ସଚ୍ଚିଦାନନ୍ଦ ତାଙ୍କୁ ଆଶ୍ରୟ କରି ଦ୍ୱୈତାଦ୍ୱୈତ ଚେତନା ରୂପେ ଡୁଏଲ, ଦ୍ୱୈତ ବି ଅଦ୍ୱୈତ ବି, ଏକଥା ଆମେ ଦେବୀ ଭାଗବତରେ ଦେଖିଛୁ, ସାବିତ୍ରୀ ମହାକାବ୍ୟରେ ବି ଦେଖିଛୁ। ଆମେ ସାବିତ୍ରୀ ମହାକାବ୍ୟରୁ କିଛି ଅଂଶ ବି ନେବା, କିନ୍ତୁ ଆଜି ତ ତାର ସମ୍ପୂର୍ଣ୍ଣ ଆଲୋଚନା ହେଇପାରିବ ନାହିଁ। ସାବିତ୍ରୀ ମହାକାବ୍ୟରେ ଦୁଇ ତିନି ଜାଗାରେ କୁହାଯାଇଛି the two who are one, the two who are one. ବାହାରକୁ ଦେଖିବା ପାଇଁ ଆମକୁ ତାହା ଦୁଇ ଭଳି ଜଣା ପଡୁଛି, କିନ୍ତୁ ବାସ୍ତବତଃ ପ୍ରକୃତରେ ସେ ହେଉଛନ୍ତି ଏକ। ଦ୍ୱୈତ ବି ଏବଂ ଅଦ୍ୱୈତ ବି। The world as the one and dual consciousness of Ishvara Shakti. ସେ ପରମେଶ୍ୱରୀ, ପରମେଶ୍ୱରୀ, ସେ ଏକ ଭାବରେ ରହିଛନ୍ତି ଏବଂ ସେ ମଧ୍ୟ ଦ୍ୱୈତ ଶକ୍ତି ଭାବରେ ପୁରୁଷ ସହିତ ସେ ରହିଛନ୍ତି। ଏ କଥା ଆମେ ଅନେକ ଥର ଶ୍ରୀମଦ୍ ଦେବୀ ଭାଗବତ ପୁରାଣରୁ ଉଦ୍ଧୃତ କରି ସାରିଛୁ। ଯେତେବେଳେ ବ୍ରହ୍ମାଙ୍କ ଭିତରେ ଶଙ୍କା ହେଉଛି ଯେ ମହାଦେବୀ ଭୁବନେଶ୍ୱରୀ ସେ ପ୍ରକୃତରେ ପୁରୁଷ ନା ସ୍ତ୍ରୀ, ବ୍ରହ୍ମା ପଚାରୁଛନ୍ତି ଦେବୀଙ୍କୁ, ଭୁବନେଶ୍ୱରୀଙ୍କୁ, ପୁମାନସି ତ୍ୱଂ ସ୍ତ୍ରୀ ବାସି ବଦ ବିସ୍ତରତୋ ମମ ଜ୍ଞାତ୍ୱାହಂ ପରମାଶକ୍ତିଂ ମୁକ୍ତସ୍ୟାಂ ଭବସାଗରାତ୍। ଆପଣ ପୁରୁଷ କି ସ୍ତ୍ରୀ ଅଟନ୍ତି, ମତେ ଦୟାକରି ବିସ୍ତାର ପୂର୍ବକ କହନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ଶକ୍ତିକୁ ଜାଣିକରି ଏଇ ଭବସାଗରରୁ ମୁକ୍ତ ହୋଇଯିବି। ବ୍ରହ୍ମାଜୀଙ୍କର ଏଇଭଳି ଆନ୍ତରିକ ପ୍ରାର୍ଥନା ଶୁଣି ଦେବୀ କହୁଛନ୍ତି, ଶ୍ରୀମଦ୍ ଦେବୀ ଭାଗବତ ପୁରାଣ ତୃତୀୟ ସ୍କନ୍ଦ, ବହୁତ ଜାଗାରେ ତାର ପ୍ରାସଙ୍ଗିକତା ରହିଛି ବୋଲି ଏ କଥାକୁ ବାରମ୍ବାର ବାରମ୍ବାର ଉଦ୍ଧୃତ କରିବାକୁ ପଡୁଛି, କାରଣ ଆମର ମନ ଚେତନା ଏଇଭଳି ପୌରାଣିକ ପରମ୍ପରାରେ ବାନ୍ଧି ହେଇଛି। ତେଣୁ ଦେବୀ ଭାଗବତ ପୁରାଣକୁ ମୁଁ ଉଦ୍ଧୃତ କରୁଛି। ଏଇଟା ଆମ ପାଇଁ କି ବହି? ଟେକ୍ସଟ ବହିଟି ଯେମିତି ପିଲାମାନଙ୍କୁ କଠିନ ଲାଗେ ଏବଂ କି ବହିଟା ଯେମିତି ସରଳ ଲାଗେ କଥାକୁ ବୁଝିବା ପାଇଁ, କିନ୍ତୁ ଆମ ପାଇଁ ଟେକ୍ସଟ ବହିଟା ପ୍ରେସକ୍ରାଇବ ହେଇଛି କୋଉଟା ଟେକ୍ସଟ ବହି, କିନ୍ତୁ ତାକୁ ସରଳ ଭାବରେ ବୁଝିବା ପାଇଁ, ବୋଧଗମ୍ୟକୁ ଆଣିବା ପାଇଁ, ବୋଧଗମ୍ୟ କରାଇବା ପାଇଁ ଆମେ କି ବହିର ସାହାଯ୍ୟ ନେଉ। ଠିକ ସେମିତି ପ୍ରସଙ୍ଗ ଭିତ୍ତିକ ଦେବୀ ଭାଗବତ ପୁରାଣକୁ ଆମେ ଦେଖିବା। ଦେବୀ କଣ କହୁଛନ୍ତି? ସେ ୱାନ୍ ନା ଡୁଏଲ, ପୁରୁଷ ନା ସ୍ତ୍ରୀ? ଦେବ୍ୟୁବାଚ, ତୃତୀୟ ସ୍କନ୍ଧ ଦେବୀ ଭାଗବତ ପୁରାଣ ଷଷ୍ଠ ଅଧ୍ୟାୟ 2 ନମ୍ବର ଶ୍ଲୋକରୁ ଆରମ୍ଭ କରି କହୁଛନ୍ତି, ସଦୈକତ୍ୱଂ ନ ଭେଦୋ ଅସ୍ତି ସର୍ବଦେବ ମମାସ୍ୟ ଚ ୟୋ ସୁ ସାହମହಂ ୟୋ ସୌ ଭେଦୋ ଅସ୍ତି ମତି ବିଭ୍ରମାତ୍। ଏଇଟା ହେଲା ଦ୍ୱୈତ ଅଦ୍ୱୈତ। ଦେବୀ କହୁଛନ୍ତି କଣ? ମୁଁ ଓ ପରମ ବ୍ରହ୍ମ ସଦା ଏକ ହିଁ ଅଟୁ, ସଦୈକତ୍ୱଂ ନ ଭେଦୋ ଅସ୍ତି, ସଦୈକତ୍ୱଂ ନ ଭେଦୋ ଅସ୍ତି। ଆମ ଭିତରେ ସବୁବେଳେ ଏକତ୍ୱ ରହିଛି, କୌଣସି ଭେଦ ପ୍ରକୃତରେ ନାହିଁ। ସଦୈକତ୍ୱଂ ନ ଭେଦୋସ୍ତି। ସର୍ବଦୈବ ଅମାସ୍ୟ ଚ, ସର୍ବଦା ସବୁବେଳେ ଆମ ଭିତରେ ସେଇ ଏକତ୍ୱ ହିଁ ରହିଛି, କୌଣସି ଭେଦ ନାହିଁ। ୟୋ ଅସ୍ୟୋ, ସେ ଯିଏ ମୁଁ ତାହା, ସାହମହಂ, ସୋ ୟୋ ଅସ୍ୟୋ ସାହମହಂ, ସେ ଯିଏ ଅଟନ୍ତି ମୁଁ ମଧ୍ୟ ତାହା ଅଟେ। ୟୋ ସ୍ୟୋ ଭେଦୋ ଅସ୍ତି ମତି ବିଭ୍ରମାତ୍, କିନ୍ତୁ ସେ ଏବଂ ମୁଁ ଭିନ୍ନ ଭିନ୍ନ ଏଇଭଳି ଭାବିବା ହେଉଛି ମତିଭ୍ରମର କଥା। ମତିଭ୍ରମ ହେଲେ ଏମିତି ଦେଖାଯାଏ ଯେ ସିଏ ଅଲଗା ମୁଁ ଅଲଗା। ଆବୟୋରନ୍ତରಂ ସୂକ୍ଷ୍ମଂ ୟୋ ବେଦ ମତିମହିମେଷ ବିମୁକ୍ତ ସତୁ ସଂସାର ମୁଚ୍ୟତେ ମାତ୍ର ସଂଶୟ। ଏଣୁ ହମ ଦୋନୋ ମେ, ଆମ ଦୁଇ ଜଣଙ୍କ ଭିତରେ ଯୋଉ ସୂକ୍ଷ୍ମ ଅନ୍ତର ରହିଛି, କେବଳ ସେଇ ଅନ୍ତରକୁ ବୁଦ୍ଧିମାନ ମାନେ ହିଁ ଜାଣିପାରିବେ, କିନ୍ତୁ ବାକି ମାନେ ସେ କଥା ବୁଝିପାରିବେ ନାହିଁ। ଏକମେବାଦ୍ୱିତୀୟಂ ବୈ ବ୍ରହ୍ମ ନିତ୍ୟಂ ସନାତନಂ ଦ୍ୱୈତ ଭାବಂ ପୁନର୍ୟାତି କାଳ ଉତ୍ପତ୍ତି ସଙ୍ଗକେ। ବ୍ରହ୍ମ ଅଦ୍ୱିତୀୟ, ଏକ, ନିତ୍ୟ ଏବଂ ସନାତନ ଅଟନ୍ତି। କେବଳ ସୃଷ୍ଟି ରଚନା ସମୟରେ ସେ ପୁଣି ଦ୍ୱୈତ ଭାବକୁ ପ୍ରାପ୍ତ କରନ୍ତି। ଏ କଥା ଆମେ ବହୁବାର ଅଧ୍ୟୟନ କରିସାରିଛୁ। ଆହୁରି ଏମିତି ସୁନ୍ଦର ସୁନ୍ଦର ବାର୍ତ୍ତା ଗୁଡ଼ିକ ଦେବୀ ଭାଗବତ ପୁରାଣରେ ରହିଛି, ଯାହା ଆମକୁ ବୁଝିବା ପାଇଁ ସରଳ ହେବ। ତ ଏଇଟା ହେଲା ଦ୍ୱୈତାଦ୍ୱୈତ। ଏବଂ ସିଧାସଳଖ ଭାବରେ ମୁଁ ତ କହିଲି ସାବିତ୍ରୀ ମହାକାବ୍ୟକୁ ଆମେ ଆସନ୍ତା ଅଧିବେଶନରେ ଯିବା, କେବଳ ସେଇ ବାକ୍ୟଟିକୁ କହିଦଉଛି। ଅନେକ ଥର ସେ କଥା ଅଛି, the two who are one, the two who are one, ସେମାନେ ଦୁଇ କିନ୍ତୁ ଏକ। ଏବଂ ଏହାକୁ ଆହୁରି ସ୍ପଷ୍ଟ ଭାବରେ ମା କହିଲେ, ମାଙ୍କର ବାଣୀ ଯଦି ଆମେ ନେବା ଯେ without him I exist not, without me he is unmanifest. ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ତେଣୁ ଏଇ ଦୁଇ ଜଣକୁ ଆମେ କେମିତି ଭାବରେ ବୁଝିବା, କାହାକୁ କାହାଠୁ ପୃଥକ କରିବା? ଆଉ କୋଉ ଜାଗାରେ ଗୋଟେ ସିଧାସଳଖ ବାଣୀ ଅଛି, ମୋର ମନେ ପଡୁନାହିଁ। ସେ କହୁଛନ୍ତି ଯେ ଫର ଗଡ୍ ସେକ୍, କେମିତି କିଛି ଗୋଟେ ଶବ୍ଦ ଲଗେଇ କହୁଛନ୍ତି ଯେ do not make any distinction in between me and Sri Aurobindo. Shri Aurobindo ଏବଂ ମୋ ଭିତରେ କୌଣସି ପାର୍ଥକ୍ୟ ଦୟାକରି ଦେଖ ନାହିଁ। ମାନେ ଯିଏ ଶ୍ରୀ ଅରବିନ୍ଦ ସିଏ ହଉଛନ୍ତି ମା, ଯିଏ ମା ସିଏ ହଉଛନ୍ତି ଶ୍ରୀ ଅରବିନ୍ଦ। ଏମାନେ ଦ୍ୱୈତ ତତ୍ତ୍ୱ ନୁହନ୍ତି। ଦ୍ୱୈତ ହୋଇଥିଲେ ବି ଅଦ୍ୱୈତ, ଭିନ୍ନ ହୋଇଥିଲେ ବି ଅଭିନ୍ନ। ଏହାକୁ ବୁଝିବା ଏତେ ସହଜ କଥା ନୁହେଁ। ପୁରୁଷ ପ୍ରକୃତି ର ଏଇ ଯୋଉ କଥା ରହିଛି, ଈଶ୍ୱର ଈଶ୍ୱରୀର କଥା ଯୋଉ ରହିଛି, ଯୋଉଟା ଈଶ୍ୱର ଶକ୍ତି, ସେ କଥା ଲାଇଫ ଡିଭାଇନରେ ବି ଅଛି। ତାହା ଏକ ବିରାଟ ତତ୍ତ୍ୱ। ତାକୁ ଶ୍ରୀ ଅରବିନ୍ଦ ଏଠାରେ ଅର୍ଦ୍ଧ ବାକ୍ୟରେ, ବାକ୍ୟର ଗୋଟିଏ ଅଂଶ ଭାବରେ ଉପସ୍ଥାପନ କରୁଛନ୍ତି। ତାର ତତ୍ତ୍ୱକୁ ବୁଝିବାକୁ ହେଲେ ଆମକୁ ସାବିତ୍ରୀ ଭିତରକୁ ଯିବାକୁ ପଡିବ, ପାରମ୍ପରିକ ପୁରାଣ ଶାସ୍ତ୍ର ଭିତରକୁ ଯିବାକୁ ପଡିବ, ଶ୍ରୀ ଅରବିନ୍ଦଙ୍କ ଲାଇଫ ଡିଭାଇନ ଗ୍ରନ୍ଥକୁ ଯିବାକୁ ପଡିବ, ଯଦି ଆମେ ବିଶଦ ଭାବରେ ତାକୁ ପ୍ରକୃତରେ ଜାଣିବାକୁ ଚାହିଁବା। ଏବଂ ସେଟା ନିଜର ସ୍ୱାଧ୍ୟାୟ ହେବ, ସେଟା ସାଧନା ହେବ। ସେଠାରେ ପ୍ରଭୁ ସେ କଥା କହିଲେ ଯେ ଈଶ୍ୱର ଓ ଶକ୍ତି, ଦ୍ୱୈତାଦ୍ୱୈତ ଚେତନା ରୂପେ ଈଶ୍ୱର ଓ ଶକ୍ତି ଏବଂ ଦ୍ୱୈତ ତତ୍ତ୍ୱ ରୂପେ ପୁରୁଷ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହୋଇଛନ୍ତି। ସକଳ ଜଗତରେ ପୁଣି ସେଟା, not only in this world, ତାଙ୍କ କାମ ଖାଲି ଏଠାରେ ହଉନାହିଁ, ସକଳ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର କାମ ଚାଲିଛି।
ଏଇଟା ଆଉ ଟିକେ ରହସ୍ୟମୟ କଥା, ଯେଉଁ ରହସ୍ୟକୁ ଆମେ ଆଦୌ ଭେଦ କରିପାରିବା ନାହିଁ। ଆମକୁ ଲାଗୁଛି ଆମର ପୃଥିବୀଟି ଏକମାତ୍ର ପୃଥିବୀ ଯେଉଁଠାରେ ଜୀବନ ସମ୍ଭବ, ଯେଉଁଠାରେ ଆମେ ଜୀବନ ବଞ୍ଚୁଛୁ। ତଥାପି ପୃଥିବୀ ବିଷୟରେ ଅନେକ ଜ୍ଞାନ ଆମ ନିକଟରେ ବର୍ତ୍ତମାନ ମଧ୍ୟ ଅଜ୍ଞାତ ହୋଇ ରହିଛି। ମନୁଷ୍ୟ କେବଳ ତାର ଅହଙ୍କାରକୁ ନେଇ ଜ୍ଞାନର ସାଧନା କରି ଚାଲିଛି ଏବଂ ବହୁତ କଥା ଜାଣି ଯାଇଛି ବୋଲି କହୁଛି, କିନ୍ତୁ ପ୍ରକୃତରେ ସେ ବହୁତ କଥା ନୁହେଁ, କିଛି କଥା ଜାଣୁନି। ବାରମ୍ବାର ସେ ଗୋଟିଏ ଦୃଷ୍ଟାନ୍ତ ଗୁଡାକ ତ ଆସେ, ସବୁବେଳେ ଗୋଟେ କଥା ମୁଁ କହି ଆସୁଛି, ଗୋଟିଏ ମାଟି, ଗୋଟିଏ ପାଣି, ଗୋଟିଏ ପବନ, ଗୋଟିଏ ଆଲୋକ। ହଁ, ଆମେ କହିବା ମଞ୍ଜିଟି ଭିନ୍ନ, ମଞ୍ଜିଟି ଭିନ୍ନ, ସେ ମଞ୍ଜିଟି ଭିତରେ କଣ କେତେ ତତ୍ତ୍ୱ ଅଛି କି? ସେ ମଞ୍ଜିଟି ତ ସେ ମାଟିରୁ ରସ ସଂଗ୍ରହ କରୁଛି ନା। ଧାନ ଅଲଗା ହଉଛି, ସୋରିଷ ଅଲଗା ହଉଛି, ମୁଗ ଅଲଗା ହଉଛି, ବିରି ଅଲଗା ହଉଛି, ଚଣା ଅଲଗା ହଉଛି। ମାଟି କଣ ଥାକ ଥାକ କରି ସଜେଇକି ରଖିଛି କି ଯେ ଚଣାର ମଞ୍ଜିକୁ ଅଲଗା ପୋଷକ ତତ୍ତ୍ୱ ଦେବ ଏବଂ ଧାନର ମଞ୍ଜିକୁ ଅଲଗା ପୋଷକ ତତ୍ତ୍ୱ ଦେବ, ଅଲଗା ରଙ୍ଗ ଦେବ, ଅଲଗା ରୂପ ଦେବ, ଅଲଗା ବାସ୍ନା ଦେବ? କାହିଁ ମାଟିର ଗବେଷଣା କରି ଯୋଉମାନେ ଅଛନ୍ତି ମୃତ୍ତିକାବିତ ମାନେ କହନ୍ତୁ ତ, ସେମିତି ମାଟିରେ ବିଭିନ୍ନ ପ୍ରକାରର ଗୁଣଧର୍ମ ସେ ଭିତରେ ସବୁ ପୋଷକ ତତ୍ତ୍ୱ ରହିଛି କି? ତାହେଲେ ମାଟି ସେଇ ସବୁକୁ କେମିତି ସେଗୁଡାକ ଯୋଗେଇ ଦଉଛି? ସୂର୍ଯ୍ୟଙ୍କର ଆଲୋକ ସମାନ, ଗୋଟିଏ ଫୁଲ ଧଳା ହେଲେ, ଗୋଟିଏ ଫୁଲ ହଳଦିଆ ହେଲେ, ଗୋଟିଏ ଫୁଲ ନାଲି ହେଲେ, ଗୋଟିଏ ଫୁଲ ନୀଳ ହଉଛି, କୋଉଟା ଗୋଲାପୀ ହଉଛି ତ କୋଉଟା ଆଉ କୌଣସି ସବୁଜ ବର୍ଣ୍ଣର ଫୁଲ ବି ରହିଛି, ଯାହାକୁ ଆମେ ଚିନି ଚମ୍ପା ବୋଲି କହୁ। ଦେଖିବେ ସେ ଫୁଲଟି ସବୁଜ ବର୍ଣ୍ଣର। କେତେ ବୈଚିତ୍ର୍ୟ ରହିଛି। ଏଇଟା ତ ଗୋଟିଏ ଜଗତର କଥା। ଏଇ ପୃଥିବୀ ଏଇ ରହସ୍ୟକୁ ଆମେ କେତେବେଳେ ଜାଣିବା? ବୈଜ୍ଞାନିକ ବିଶ୍ଳେଷଣ କରି ଯାହା ବି ଜାଣିବା, କଣ ତାହା ଯଥେଷ୍ଟ ହେବ କି? ତାପରେ ଇଏ ତା ଉର୍ଦ୍ଧ୍ୱରେ ଆହୁରି ଭୁବନ ସକଳ ରହିଛି। ଶ୍ରୀମଦ୍ ଭାଗବତରେ ତାକୁ ସହଜରେ କହି ଦିଆଗଲା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ କୂପେ ବିରଜଇ। ପ୍ରତ୍ୟେକ ଲୋମ କୂପରେ ମାଳ ମାଳ ବ୍ରହ୍ମାଣ୍ଡ ରହିଛି। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ତେଣୁ ଏଇ ତତ୍ତ୍ୱ ଏତେ ସହଜ କଥା ନୁହେଁ। ଯିଏ ପ୍ରକୃତରେ ତତ୍ତ୍ୱଜ୍ଞ, ତତ୍ତ୍ୱଜ୍ଞାନୀ, ନିରହଙ୍କାର ତତ୍ତ୍ୱଜ୍ଞାନୀ, ପ୍ରଭୁଙ୍କ ଭଳି ତତ୍ତ୍ୱଜ୍ଞାନୀ ଅବତାରୀ ପୁରୁଷ ଅବତାର, ସେ ହିଁ କେବଳ ଏଇଭଳି ବ୍ୟାଖ୍ୟା କରିପାରିବେ, ଏଇଭଳି କଥା ଲେଖିଦେଇପାରିବେ। ତ ଆଜି ଆମେ ଏଇଠି ରହିବା ଏବଂ ଆସନ୍ତା ଅଧିବେଶନରେ ଆମେ ସାବିତ୍ରୀ ମହାକାବ୍ୟକୁ ଆଧାର କରି ଏଇ ଦ୍ୱୈତାଦ୍ୱୈତ ତତ୍ତ୍ୱକୁ ବୁଝିବା ପାଇଁ ପ୍ରୟାସ କରିବା, ଯାହା ପ୍ରଭୁ ସାବିତ୍ରୀ ମହାକାବ୍ୟ ଲେଖିଛନ୍ତି। ଏତେ ଡେରିରେ ଏଇ କାର୍ଯ୍ୟକ୍ରମ ହେଉଥିଲେ ସୁଦ୍ଧା ଯେଉଁ କିଛି ଜଣ ଯଥାର୍ଥ ଆଗ୍ରହ ରଖି ଯୋଗଦାନ କରୁଛନ୍ତି, ସେ ସମସ୍ତ ଭାଇ ବାପାଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ ଓ ଧନ୍ୟବାଦ ଜ୍ଞାପନ କରୁଛି। ମା ଶ୍ରୀଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ପାଠଚକ୍ରର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେ। ଆପଣମାନେ ସମସ୍ତେ ଟିକେ ଟିକେ ଡେରିରେ ଜଏନ କଲେ ବି ଯାହା ସବୁ ଶୁଣିଲେ, କେତେ କଥା ଆମର ଏଇ ଭିତରେ, ଆମେ ମା ବହି ପଢୁଛେ ନା ତା ସାଙ୍ଗରେ 5ଟି 6ଟି ଗ୍ରନ୍ଥ ପଢୁଛେ, ନିଶ୍ଚିତ ଭାବରେ ଜାଣିପାରିଥିବେ। ମା ବହିର ଷଷ୍ଠ ଅଧ୍ୟାୟର ତୃତୀୟ ପାରାକୁ ବୁଝେଇବାକୁ ଗଲାବେଳେ ଭାଇ ସାବିତ୍ରୀକୁ ତ ଆଣିଲେ, ଆଉ ଦେବୀ ଭାଗବତ ପୁରାଣ ତ ଏମିତିରେ ରହିଛି, ଭାଇ କହିଦେଲେ ଯେ ସେଇଟା ଆମର ଟେକ୍ସଟ ସାଙ୍ଗରେ କି ବହି ବୋଲି, ସିଏ ତ ରହିଛି। ଶିବ ପୁରାଣ କଥା ରହିଲା, ମାଙ୍କର Collected Works of Mother 13 volume ବି ରହିଲା, ତାପରେ ପୁଣି ଦେବୀ ଭାଗବତ ପୁରାଣ ବି ରହିଲା ଇତ୍ୟାଦି।
ଏତକ କଥା ମାଧ୍ୟମରେ ଆମେ ଯୋଉ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରୁଥିଲେ, ସେଇ ମା ଯାହାଙ୍କୁ ବହୁ କରୁଣାରୁ, ଆମ ମାନଙ୍କର ପୂର୍ବ ଜନ୍ମର ମା ତାଙ୍କର କରୁଣାରୁ ଏବଂ ଆମମାନଙ୍କର ଏଇ ଆତ୍ମାର ଗୁଡ଼ିକ, ଆତ୍ମା ଗୁଡ଼ିକର, ଆତ୍ମା ସକଳର ପୂର୍ବ ଜନ୍ମର ବୋଧେ ବହୁତ କିଛି ଭଲ କାର୍ଯ୍ୟ ଥିବାରୁ, ତପସ୍ୟା ବି ସାଧନା ବି ଆମେ କହିପାରିବା ଥିବାରୁ ଆମେ ସେଇ ମାଙ୍କୁ ଜାଣିଛେ। ମାନେ ସେଇ ତତ୍ତ୍ୱ କି ଚମତ୍କାର ଯେ ଯିଏ ନିଜେ ଗୋଟେ ସେଣ୍ଟେନ୍ସ ଭାଇ କହିଲେ ଯେ ସେ ନିଜେ ଯାହାଙ୍କ ସଂକଳ୍ପରୁ ସମଗ୍ର ସୃଷ୍ଟି ହେଇଛି, ଯୋଉ ପରାତ୍ପର ମାନେ ପରମ ଚେତନା, ତାଙ୍କୁ ମା ହିଁ ଧାରଣ କରିଛନ୍ତି। ଏବଂ ଶାକ୍ତ ପରମ୍ପରାର କଥା ବି କହିଲେ ଭାଇ, ଶିବ ପୁରାଣ କଥା କହିକିରି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ବି ହେଇଥିଲା ଯେ ଆପଣଙ୍କର ଏଇ ଦର୍ଶନ କୁହନ୍ତୁ ବା ଯୋଗ କୁହନ୍ତୁ, ଏଇ ମାର୍ଗ କୁହନ୍ତୁ, କଣ ଅଲଗା? ଆମର ତ ସବୁ ଭାରତରେ ଏତେ ଏତେ କଥା ଅଛି, ଆଉ କଣ ଅଲଗା? ଶ୍ରୀ ଅରବିନ୍ଦଙ୍କର ଉତ୍ତର ଥିଲା, ନାଇଁ, ମୁଁ ମୋର ସମ୍ପୂର୍ଣ୍ଣ ଅଲଗା ବୋଲି କିଛି ମାନେ ଏକ୍ଜାକ୍ଟ ତ ମୁଁ କେବେ କହିପାରୁନି, ଯାହା ଶୁଣିଛି ସାରାଂଶ ମାନେ ଜିଷ୍ଟଟା ଖାଲି ଯେ ସେମିତି ପୁରା ସମ୍ପୂର୍ଣ୍ଣ ଅଲଗା ବୋଲି ମୁଁ ଦାବି କରୁନି, ଆସ୍ଫାଳନ କରୁନି, କିନ୍ତୁ ଯଦି ଗୋଟେ ପୁରାକୁ ନେଇକରି ମୁଁ ନିଜ ମୋର ମତ ଦେବି, it is a practical Vedanta and some aspect of Tantra. ତେଣୁ ପ୍ରାକ୍ଟିକାଲ ବେଦାନ୍ତ କହିଦେଲେ ତ ବିରାଟ କଥା। ବେଳେ ବେଦାନ୍ତ ତ ଉପନିଷଦିକ ଫିଲୋସଫି କୁହାଯାଏ, ବେଦର ଅନ୍ତ ଲାଷ୍ଟରେ ସେ ରହିଛି ବୋଲି, ଆପିୟର କରୁଛି ବୋଲି ତା ନାଁ ବେଦାନ୍ତ। ବେଦର ଲାଷ୍ଟକୁ ଉପନିଷଦ ଗୁଡାକ ଅଛି। ତ ଉପନିଷଦିକ ଫିଲୋସଫି, ଉପନିଷଦିକ ଫିଲୋସଫିରେ ବହୁତ ତତ୍ତ୍ୱ ରହିଛି, ପରମ ତତ୍ତ୍ୱ ତାକୁ ସବୁ କୁହାଯିବ, କିନ୍ତୁ ସେ ତତ୍ତ୍ୱ ଆକାରରେ ରହିଛି, ତାକୁ କେମିତି ପ୍ରାକ୍ଟିସ ମଣିଷ ତା ଜୀବନରେ କରିବ ସେମିତି କିଛି ମାଧ୍ୟମ ସେଠି ବତା ଯାଇନି। ତାକୁ ବତେଇଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ହୋଲ ସିନ୍ଥେସିସ୍ ଅଫ ଯୋଗ ଦେଖନ୍ତୁ, ଆହୁରି ବହୁତ ପୁସ୍ତକ ଦେଖନ୍ତୁ, ଯୋଉଠି ସେ ବତେଇଛନ୍ତି କେମିତି ସେଇ ଫିଲୋସଫି ବେଦାନ୍ତିକ ସତ୍ୟ ଗୁଡିକ ପ୍ରକୃତରେ ମଣିଷ ଜୀବନରେ ପ୍ରାକ୍ଟିସ କରିପାରିବ। ତେଣୁ ପ୍ରାକ୍ଟିକାଲ ବେଦାନ୍ତ ଆଉ ସମ୍ ଆସ୍ପେକ୍ଟ ଅଫ ତନ୍ତ୍ର ଯୋଉ କହିଛନ୍ତି, ତନ୍ତ୍ରରେ ଶକ୍ତିଙ୍କୁ ଗୁରୁତ୍ୱ ଦିଆଯାଏ ଏବଂ ଯୋଉମାନେ ପ୍ରକୃତ ତନ୍ତ୍ର ସାଧକ ସେମାନେ ମାଙ୍କର ଦର୍ଶନ ହିଁ କରିଥାନ୍ତି। ଯେମିତି ଆମେ ନିଜେ ଏଇ କାପାଳି ଶାସ୍ତ୍ରୀଙ୍କୁ ଦେଖିବା, ଟିଭି କାପାଳି ଶାସ୍ତ୍ରୀ, ଯାହାଙ୍କର ପ୍ରଶ୍ନର ଉତ୍ତରରେ ଏଇ 6 ଅଧ୍ୟାୟ ରଚିତ ହେଇଛି ବୋଲି ଆମେ ଶୁଣୁଛେ, ସେ ନିଜେ ଜଣେ ଭାରତର ପ୍ରସିଦ୍ଧ ତନ୍ତ୍ର ସାଧକ ଥିଲେ ଏବଂ ସିଏ ମାଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତାଙ୍କୁ ଯେତେବେଳେ ଏଠି ଆଶ୍ରମ ଆସିଲା ପରେ ଲୋକମାନେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଏତେ ବଡ ତନ୍ତ୍ର ସାଧକ ଆପଣ ଭାରତର, ଆପଣ ଏଠିକି ଆସିଲେ ଏଇ ମାଙ୍କ ପାଖରେ କଣ ପାଇଲେ? ସେ କହିଲେ, ସେଇ ତନ୍ତ୍ର ସାଧନା, ମୋର ସବୁ ସାଧନାର ଫଳସ୍ୱରୂପ ମୁଁ ଏଇ ମାଙ୍କୁ ପାଇଲି। ତେଣୁ ଆମର ମା ମାନେ କଣ, ସେ ଏଇ ଗୋଟିଏ କଥାରୁ ଆମେ ଜାଣିପାରିବା। ତେଣୁ ତନ୍ତ୍ରରେ ଯୋଉ ମାଙ୍କୁ ସେମାନେ ମାନେ ପୁରା ଦର୍ଶନ କରନ୍ତି ବା ତାଙ୍କର ତତ୍ତ୍ୱଟାକୁ ଧାରଣା କରିପାରନ୍ତି, ଧାରଣାକୁ ଆଣିପାରନ୍ତି, ସେମିତି ମା ଶ୍ରୀ ଅରବିନ୍ଦ ନିଜେ ମାଙ୍କୁ ହିଁ ଧାରଣ କରିଛନ୍ତି, ମାଙ୍କୁ ହିଁ ଦର୍ଶନ କରିଛନ୍ତି। ତେଣୁ ଶକ୍ତିଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଶକ୍ତି ହିଁ ପରମେଶ୍ୱରଙ୍କୁ ଧାରଣ କରିଥାନ୍ତି ଏବଂ ତାପରେ ପରମେଶ୍ୱର ଆଉ ଏଇ ଶକ୍ତି କେମିତି ଏକ ଆଉ ଅଭିନ୍ନ ତା ବିଷୟରେ ତ କହିଦେଲେ ଭାଇ। ଆରଥରକୁ ସାବିତ୍ରୀକୁ ଯିବା, ସିକ୍ରେଟ ନଲେଜକୁ। ସେଇଠି ଅନ୍ତତଃ ମୁଁ ଦାବା କରି କହିପାରିବି ଯେ ଯୋଉଟାକୁ ଭାଇ କହିଲେ ଯେ ଏଇଟା ଟେକ୍ସଟ ଆଉ ଆମର କି ବହି ହଉଛି ସବୁ ପୌରାଣିକ ଜିନିଷ ଯାହା ଭାଇ ନଉଛନ୍ତି, ତାକୁ ତ ସାଂସ୍କ୍ରିଟରେ ଲେଖା ହେଇଛି, ଭାଇ ପଢିକି ବୁଝେଇ ଦଉଛନ୍ତି ବୋଲି ଆମେ ବୁଝି ଯାଉଛେ, କିନ୍ତୁ ଆମେ ନିଜେ ଯଦି ତାକୁ ବୁଝିବା ସିଏ ଆମର କି ବହି ହେଇପାରିବନି। କିନ୍ତୁ ନିଜେ ସିକ୍ରେଟ ନଲେଜ ସେଲ୍ଫ ଏକ୍ସପ୍ଲାନେଟରୀ, ସବୁଠୁ ସହଜ ଭାଷା ବୋଧେ ଅନେକ ସେଣ୍ଟେନ୍ସରେ ପ୍ରଭୁ ସେଇ ସିକ୍ରେଟ ନଲେଜରେ ୟୁଜ କରିଛନ୍ତି। ବହୁତ କଷ୍ଟ ଅଛି, କିନ୍ତୁ ଏତେ ଅଛି ଯେ ତାକୁ ଆମେ ବହୁତ ଆନନ୍ଦିତ ହବା, ବହୁତ ଖୁସିର କଥା ଯେ ଭାଇ ସେ ତାକୁ ଯିବେ ବୋଲି ସାବିତ୍ରୀ କହିଛନ୍ତି, ମାନେ ସେ ସିକ୍ରେଟ ନଲେଜକୁ ହିଁ ଯିବେ ଆଉ ଚମତ୍କାର ହବ ଆଗର ଜିନିଷ ଗୁଡିକ। ମାନେ ଏତେ ସହଜ ଭାବରେ ସେଇ ଦୁଇ ତତ୍ତ୍ୱ ସିକ୍ରେଟ ନଲେଜରେ ପ୍ରଭୁ ପ୍ରକାଶ କରିଛନ୍ତି, ତାହା ଆମେ ଟିକେ ଭାବରେ ମନୋନିବେଶ କଲେ, ଏମିତି ତ ଭାଇ କ୍ଲାସ ନେଇସାରିଛନ୍ତି, ଆମେ ସବୁ ଶୁଣିଛେ, ବୁଝିଛେ, ଆହୁରି ସେ ରିପିଟ ହବ, ଆମକୁ ବହୁତ ଭଲ ଲାଗିବ। ଏବଂ ଏଇ ସବୁ ଯୋଉ ଚାରିଆଡୁ ନେଇକରି ଏମିତି ଭାଇଙ୍କର ଏଇ ଯୋଉ ଚେଷ୍ଟା, ତାଙ୍କର ଯୋଉ ସାଧନା, ତାଙ୍କର ଯୋଉ ଆଗ୍ରହ, ସେଥିପାଇଁ ତାଙ୍କୁ ଅନେକ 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 ଧନ୍ୟବାଦ ମୋର ଭିତରୁ ଦଉଛି। ଆପଣମାନଙ୍କ ସମସ୍ତଙ୍କ ତରଫରୁ ହୃଦୟ ଭରା ଧନ୍ୟବାଦ ଭାଇଙ୍କୁ ଦଉଛି। ଆଉ ଗୋଟେ କଥା କହିକି ମୁଁ ସାରିବି ଯେ ଭାଇ ତିନି ଆସ୍ପେକ୍ଟକୁ କହିବା ପାଇଁ ଟ୍ରାନ୍ସେଣ୍ଡେଣ୍ଟାଲ, ୟୁନିଭର୍ସାଲ ଆଉ ଇଣ୍ଡିଭିଜୁଆଲ, ଯୋଉ ସାବିତ୍ରୀକୁ କୋଟ କଲେ, "For this she has accepted mortal breath", ବୋଧହୁଏ ଈଶ୍ୱର।
ତ ସେଥିରେ ବ୍ୟକ୍ତିଗତ ଭାବରେ ମା ଏଇଥିପାଇଁ ଜନ୍ମ ନେଇଛନ୍ତି ବୋଲି ପ୍ରଭୁ ଲେଖିଛନ୍ତି। ମର୍ଟାଲ ବର୍ଥ ସେ ନେଇଛନ୍ତି ବା ବ୍ରେଥକୁ ଆସିଛନ୍ତି, ଏଇ ମର ପ୍ରଶ୍ୱାସ ଭିତରକୁ ଆସିଛନ୍ତି, ଜୀବନ ଭିତରକୁ ଆସିଛନ୍ତି ଏଇଥିପାଇଁ, ଫର ଦିସ୍। ସେ ଦିସ୍ କଥାଟା ସେଠି ଲେଖା ହେଇଛି, କଣ କାରଣ। ଆଉ ଗୋଟେ ଲାଇନ ଭାଇ ତ ନିଶ୍ଚୟ ଭଲ ଭାବରେ କରିଛନ୍ତି, ଗୋଟିଏ ଲାଇନ ସେ ଦେଲେ, ମୁଁ ଖାଲି ଆପଣମାନଙ୍କୁ ଟିକେ ଭଲ ଲାଗିବ ବୋଲି ଆଉ ଟିକେ ଅଧିକାଟା ଯୋଡି ଦଉଛି। ବିଶ୍ୱାସ କରୁଛି ଭାଇ ସେଥିରେ ପୁରା ଏଗ୍ରି କରିବେ। ଫେମସ ଲାଇନ ଆମର ଯୋଉଟା 22 ପୃଷ୍ଠାରେ ଅଛି ଆମର Yoga of the King, Yoga of the Souls ରିଲିଜରେ, "A world's desire compelled her mortal birth." ସିଏ ଯେ ଇଣ୍ଡିଭିଜୁଆଲ ଭାବରେ ଜନ୍ମ ନେଇଛନ୍ତି ପୃଥିବୀରେ, ବ୍ୟକ୍ତିଗତ ଭାବରେ ରୂପରେ ସେ ଆସିଛନ୍ତି ପୃଥିବୀର ଗୋଟିଏ କାମନା ପାଇଁକା। ଏଇ ଧାଡ଼ିଟି ମଧ୍ୟ ତା ପାଇଁ ଉପଯୁକ୍ତ ହବ ଭାବୁଛି, ଭାଇ ଏଗ୍ରି କରିବେ। ପୁଣି ଥରେ ସମସ୍ତଙ୍କ ତରଫରୁ ଭାଇଙ୍କୁ ଧନ୍ୟବାଦ ଦଉଛି, ନମସ୍କାର ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ସାଧୁବାଦ ଜଣାଉଛି ଏଇ ଆଗ୍ରହ ପାଇଁକା। ଏଇ ଆଗ୍ରହ ଆମେ ଜାରି ରଖିବା, କାରଣ ଏଇ ଯୋଉ ଜ୍ଞାନ ରାଜ୍ୟରେ ଆମେ ପ୍ରବେଶ କରୁଛେ, ଇଏ ପରା ଜ୍ଞାନ, ଇଏ ହିଁ ଜୀବନକୁ ମୂଲ୍ୟ ଦିଏ, ଆଉ କିଛି ମୂଲ୍ୟ ଦିଏନି ଜୀବନକୁ ଆମର। ତେଣୁ ଜୀବନକୁ ନିଜର ମୂଲ୍ୟବାନ କରିବା ପାଇଁ ଆମେ ଏଇ ସବୁ ଜିନିଷକୁ ଗୁରୁତ୍ୱ ଦଉଛେ ଏବଂ ଆହୁରି ଦବା। ମା ଓ ପ୍ରଭୁଙ୍କର ନିକଟରେ ସମସ୍ତଙ୍କ ତରଫରୁ ଆମର କୃତଜ୍ଞତାର ପ୍ରଣାମ ଜଣାଉଛି। ଆଜି ବୋଧହୁଏ ରତ୍ନପ୍ରଭା ତ ଠିକ ଜାଗାରେ ନାହାନ୍ତି, ମ୍ୟୁଜିକ ଦେଇ ହବନି, ଆମେ ଏଇଠି ସାରିବା। ତେଣୁ ବନ୍ଦେ ମାତରମ୍, ଓଭର।
ହଁ ପା, ନମସ୍କାର। ଆପଣ ଯୋଉ ଲାଇନ କହିଲେ, ସେ ଲାଇନ ତ ନିଶ୍ଚିତ ଭାବରେ ହେବ। World's desire compelled her mortal birth. Mortal birth, ସେ ଦୁଇଟା ହେଲା ବ୍ୟକ୍ତିଗତ। ଏଇଟା ଆଜି ହିଁ ମତେ ମାନେ ପ୍ରେରଣାକୁ ଆସିଲା ଯେ ଏଇଟା ହେଲା ବ୍ୟକ୍ତିଗତ ଆଉ whole world could take refuge in her single heart, ସେଟା ହେଲା ବିଶ୍ୱଗତ। ତାପରେ ଆଉ ଏଟା ବିଶ୍ୱାତୀତା, ମଦର ଅଫ ଅଲ୍ ଗଡହେଡ୍ସ ବି କହିପାରିବା ଆମେ, ଅଲ୍ ଗଡହେଡ୍ସ, ଅଲ୍ ଷ୍ଟ୍ରେନ୍ଥ, ସେଇ ହିସାବରେ ବି ସେ ବିଶ୍ୱାତୀତା ହେବେ।
ସେ ମତେ ବି ଜଷ୍ଟ କ୍ଲାସ ଆରମ୍ଭରୁ ପୂର୍ବରୁ ସେମିତି କିଛି ଭାବିନଥିଲି। ଆଜି ମୋର ବି ନେଟୱାର୍କ ପ୍ରୋବ୍ଲେମ, ମୁଁ ବି ଅସୁବିଧାରେ ଅଛି। ରତ୍ନପ୍ରଭା ଯେହେତୁ ଦୂରରେ ଅଛନ୍ତି, ମୁଁ ଆଉ କିଛି କହିଲିନି ସେ ହଇରାଣ ହେବେ ବୋଲି, ତେଣୁ ମୁଁ
ହଁ, ଆଜି ଟିକେ ଡେରି ବିଳମ୍ବ ହେଲା, କିଛି ଅନ୍ ହଉନାହିଁ କାହିଁକି, କେହି ଜଏନ୍ କରୁନାହାନ୍ତି, ଗୋଟେ ଇଏ ଲାଗିଥିଲା ଟିକେ। ମୁଁ ତ ଆଉ ଥରେ ଦେଖିଲି ଯେ କାଳେ ଡେଟ୍ କି କଣ ଭୁଲ ଅଛି କି ବୋଲିକିରି।
ମୁଁ ବି ସେମିତି ଭାବିଲି, କିନ୍ତୁ କଣ ଆଜି ହେଲା ଜାଣି ବି ହଉନି। କିନ୍ତୁ ରତ୍ନପ୍ରଭା ଦେଇଛନ୍ତି, ପ୍ରୋଗ୍ରାମ ଦେଇଛନ୍ତି ବହୁତ ଶୀଘ୍ର, କଣ ଗୋଟେ ହେଇଯାଇଛି କେମିତି ଆଜି। ଠିକ
ଠିକ ଅଛି, ହଉ।
ରଖିବା ଭାଇ।
ଆଜ୍ଞା।